ଏ ବୀଜ ବୁଣାଳିର ଦୃଷ୍ଟାନ୍ତରେ ଆମମାନେ 5 ପ୍ରକାର ବୁଣାଳି ଆଉ ବହୁତ ପ୍ରକାର ବୀଜର କଥା ଅଛି। ମୁଁ ଆଜି ବୀଜ ଗୁଡ଼ାକର ଜଷ୍ଟ ଟିକେ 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 ଇଣ୍ଟ୍ରୋଡକ୍ସନ୍ ଆପଣଙ୍କୁ ଦେଇଦେବି। କାହିଁକି ଯଦି ଆଜି ଦେବି ନାହିଁ ତ ଆଉ କେବେ ସେଟା ଆସିବ କି ନାହିଁ ଜଣା ବି ନାହିଁ। ଆପଣମାନେ ଲେଖି ନେଇଥାନ୍ତୁ, ତାକୁ ଆପଣମାନେ ଅଧ୍ୟୟନ କରିପାରିବେ, ଆବଶ୍ୟକ ସ୍ଥଳେ ପ୍ରଚାରରେ ବ୍ୟବହାର କରିପାରିବେ। ତ ପ୍ରଥମ ବିହନ, ପ୍ରଥମ ବୀଜ ଜାଣିବା ଦରକାର କି ପ୍ରଭୁଙ୍କ ଶାସ୍ତ୍ର ଆମମାନଙ୍କୁ ବହୁତ ସ୍ପଷ୍ଟ ଭାବରେ ଶିକ୍ଷା ଦିଏ। ଈଶ୍ୱରଙ୍କ ବାକ୍ୟ ହେଉଅଛି ଅକ୍ଷୟ ବୀଜ। ପ୍ରଥମ ପିତର 1:23 ପଢ଼ନ୍ତୁ।
ଯେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ।
ଅକ୍ଷୟ ବୀଜ, ଈଶ୍ୱରଙ୍କ ବାକ୍ୟ ହେଉଅଛି ଅକ୍ଷୟ ବୀଜ। ପ୍ରଭୁଙ୍କ ମହାନାମର ଗୌରବ ହଉ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ଆପଣମାନେ ମୋତେ ଟିକେ କହିବେ, ଆମେ ଯଦି ଗହମ ବୁଣିଲେ ଗହମ ଫସଲ ହେବ, ଧାନ ବୁଣିଲେ ଧାନ ଫସଲ ହେବ, ତାହେଲେ ବାକ୍ୟ ବୁଣିଲେ କ'ଣ ଫସଲ ହେବ? ବାକ୍ୟ ହିଁ ଫଳିବ ନା। କିନ୍ତୁ ବାକ୍ୟ ବୁଣାଗଲାରୁ ଆମେ ଜାତ ହେଲୁ, ତାହେଲେ ଆମେ କି ପ୍ରକାର ଦେଖାଯିବା ଦରକାର? ବାକ୍ୟ ଯେମିତି ସେମିତି ଆମେ ଦେଖାଯାଉଛୁ କି? ବାକ୍ୟରେ ଲେଖା ଅଛି ଚୋରି କର ନାହିଁ, ଆମେ ତ ଚୋରି କରିଥାଉଛୁ। ବାକ୍ୟରେ ଲେଖାଯାଇଛି ଲୋଭ କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ଈଶ୍ୱରଙ୍କ ନାମ ମିଥ୍ୟାରେ ନିଅ ନାହିଁ। ବିଭିନ୍ନ ପ୍ରକାରର ପାପ ଆମ ଜୀବନରେ ରହିଅଛି। ଆମେ ଅକ୍ଷୟ ବୀଜରୁ ଜାତ ବୋଲି କହିଲେ ଆମ ଜୀବନରେ ଈଶ୍ୱରଙ୍କ ବାକ୍ୟ ହିଁ ଆମର ଚାଲି ଚଳନ, କଥାବାର୍ତ୍ତା, ଆଚରଣ ଇତ୍ୟାଦିରେ ପ୍ରତିବିମ୍ବ ହେବା ଦରକାର, ସମ୍ପୂର୍ଣ୍ଣ ଭାବରେ ଦେଖାଯିବା ଦରକାର। ପ୍ରଭୁଙ୍କ ମହାନାମର ଗୌରବ ହଉ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ଈଶ୍ୱରଙ୍କ ବାକ୍ୟରୁ ଯଦି ଆମେ ଜାତ ହେଇଛୁ, ଗୋଟିଏ ଗହମରୁ ଯାହା ଜାତ ହୁଏ ତାହା ଗହମ ଉତ୍ପନ୍ନ କରେ, ଧାନରୁ ଯାହା ଜାତ ହୁଏ ଧାନ ଉତ୍ପନ୍ନ କରେ, ଧାନ ଦେଖାଯାଏ। ବାକ୍ୟ ଦ୍ୱାରା ଯଦି ଆମେ, ସୁସମାଚାର ଦ୍ୱାରା ଯଦି ଆମେ ପୁନର୍ଜନ୍ମ ପାଇଛୁ, ଆମ ଆଚରଣରେ ବାକ୍ୟ ଫଳ ଫଳିବା ଦରକାର। Praise the Lord. ଲୋକେ ଆମମାନଙ୍କୁ ଦେଖିକି ପଢ଼ିବା ଦରକାର, ୟାଙ୍କ ଜୀବନରେ ବାକ୍ୟ ଦେଖାଯାଉଛି। ଚୋରି କର ନାହିଁ, କେବେ ଚୋରି କରେ ନାହିଁ, ମିଥ୍ୟା କୁହ ନାହିଁ, ଲକ୍ଷ ଟଙ୍କା ଚାଲିଗଲେ ମଧ୍ୟ ମିଛ କହିବନି। ଆମ ଲୋକମାନେ 10 ଟଙ୍କା ପାଇଁ ମିଛ କହିଦେବେ ଅଟୋବାଲାକୁ। ଆମ ପାଟିରେ ବାକ୍ୟ ଫଳୁ ନାହିଁ। ଏତେ ମିଛୁଆ ଲୋକମାନେ, ସେ ତ ଛାଡ଼, ଯେତେ ଯେତେ ସିନିୟର ହେଇକି ଯିବେ ନା ଖ୍ରୀଷ୍ଟିଆନିଟିରେ, ମିଛ କହିବାର ନୂଆ ନୂଆ କଲର ଗୁଡାକ ଆସିଯାଏ ସେ ଭିତରେ। ଧଳା ମିଛ, କଳା ମିଛ, ରଙ୍ଗୀନ ମିଛ ସବୁ ଥାଏ। ମିଛ ତ ମିଛ ଅଟେ। ଫୋନ ଆସିଲେ କହିଦେ ବାପା ନାହାନ୍ତି ବୋଲି। କିଏ କହୁଛନ୍ତି? ବାପା କହୁଛନ୍ତି। କହିଦେ ବାପା ନାହାନ୍ତି। ହଉ, ଆମେ ବୁଣୁଛୁ। ଫୋନ ଆସିଲା, ଉଠେଇ ପାରିଲେ ନାହିଁ, ବ୍ୟସ୍ତ ଥିଲି, କିଛି ନାହିଁ, ଶୋଇଥିଲେ। ମାନେ କେତେ ସଫାସୁତୁରା ମିଛ। ପ୍ରିୟମାନେ, ଗୋଟେ ସଂକଳ୍ପବଦ୍ଧ ହେବା ଦରକାର କି ମୋ ମୁଖ ଦେଇ ଈଶ୍ୱରଙ୍କ ବାକ୍ୟ ଦେଖାଯାଉ। ହାଲେଲୁୟା। ପ୍ରଭୁଙ୍କ ମହାନାମର ଗୌରବ। ଆମ ମୁଖ ଦେଇ ଈଶ୍ୱରଙ୍କ ବାକ୍ୟ ଦେଖାଯାଉ। ଯାହା ହଉ, ଆଜି 1 2 3 4 5 6 7 8 9 10 11 12 13 14 15 16 17ଟା ଡିଭାଇସର ଭିଡ଼ିଓ ଅନ୍ ଅଛି।
ଆଉ ସର୍ବମୋଟ ଯୋଡ଼ିଛନ୍ତି କେତେ ଜଣ ଏବେ ଅଛନ୍ତି ଲାଇନରେ? 134। ଆଉ 17 ଜଣ ଭିଡ଼ିଓରେ ଅଛନ୍ତି, ବାକି ସମସ୍ତେ ବୋଧେ ଘରେ ପ୍ରାର୍ଥନା କରୁଛନ୍ତି ବୋଧେ। ନାଇଁ, ମୋ ଉପରେ ରାଗିଥିବେ, ମୋତେ ମୁହଁ ଦେଖେଇବାକୁ ଚାହୁଁନାହାନ୍ତି, ଏଇଟା ହେଲା କଥା। ଠିକ ଅଛି, କିଛି ଅସୁବିଧା ନାହିଁ। ଯଦି ମୋର କିଛି ଭୁଲ ହେଇଛି ବୋଲେ ଟିକେ କ୍ଷମା କରିଦିଅନ୍ତୁ। କିନ୍ତୁ ଏମିତି ମୁହଁ ଲୁଚେଇକି ବସିଲେ ମୋତେ ଲାଗିବ ମୁଁ କିଛି ଗୋଟେ ଦୁଃଖ ଦେଇଛି ପରି ହିଁ ମୋତେ ଲାଗିବ। ଯେଉଁମାନେ ଯଦି ରାସ୍ତାରେ ଅଛନ୍ତି, ଗାଡ଼ି ଚଲାଉଛନ୍ତି, କିଛି ଜରୁରୀ କାମରେ ରୋଷେଇ କରୁଛନ୍ତି, ତ କିଛି ଅସୁବିଧା ନାହିଁ, ଆପଣ ଭିଡ଼ିଓ ଅଫ୍ କରନ୍ତୁ। କିନ୍ତୁ ଯଦି ଜରୁରୀ କାମ ନଥିବା ଚୋରମାନେ ବି ଥାଆନ୍ତି କେତେ ଲୋକ, ତ ସେଇଟା ଟିକେ ନ କଲେ ଆମକୁ ଖୁସି ଲାଗିଥାନ୍ତା କି ଯାହା ହଉ ଆମ ବାକ୍ୟ ଶୁଣିବା ପାଇଁ କେହି ଅଛନ୍ତି ପରି ଲାଗିଥାନ୍ତା। କାହିଁକି ସମୟ ତ ଆମେ ସମସ୍ତେ ବାହାର କରୁଛୁ, ଆଉ କହିବା ଲୋକ ଯଦି ସମୟ ବାହାର କରୁଛି, ଶୁଣିବା ଲୋକ ବି ସମୟ ବାହାର କରିକି ଶୁଣିଲେ କାହାକୁ ରେସ୍ପେକ୍ଟ ଯାଏ? ଈଶ୍ୱରଙ୍କ ବାକ୍ୟକୁ ରେସ୍ପେକ୍ଟ ଯାଏ। ମୁଁ ଗୋଟେ ମିଟିଂକୁ ଯାଇଥିଲି, 40 ଜଣ ଥିଲେ, କିନ୍ତୁ ମୁଁ ଜଣେ ଅନଲାଇନ୍ ଆଉ 2 ଜଣ, ବାକି ସବୁ ଅଫଲାଇନ୍, ଭିଡ଼ିଓ ଅଫ୍। କେତେ ଲୋକ ରାଗୁଥିବେ, କାହିଁକି ଆମକୁ ଦେଲେ ଆଜି ବୋଲି ଭାବୁଥିବେ। ଆମେ ଆରାମରେ ଶୋଇକି ଶୁଣୁଥିଲୁ, ଉଠେଇକି ବସେଇ ଦେଲେ। ନା ନା ନା, ଶୁଣନ୍ତୁ ଧ୍ୟାନରେ। ଯଦି ବାକ୍ୟ ପ୍ରଚାର କରାଯାଉଛି, ବକ୍ତା କିଏ ଅଟନ୍ତି? ଜିତୁଲିମା ନୁହନ୍ତି, କେସି ଡିଗଲ ଆଜ୍ଞା ନୁହନ୍ତି, କି ତୁରୁକ ଆଜ୍ଞା ନୁହନ୍ତି, ରାଜୀବ ଆଜ୍ଞା ନୁହନ୍ତି। ବକ୍ତା ହେଉଛନ୍ତି ହୋଲି ସ୍ପିରିଟ। ଯଦି ସେ କିଛି କହୁଛନ୍ତି, ଆମେ ତାଙ୍କ ରେସ୍ପେକ୍ଟ ପାଇଁ ଆମେ ଟିକେ ଆଟେଣ୍ଟିଭ ହେଇକି ରହିବା ଦରକାର। ତେଣୁ ଚେଷ୍ଟା କରନ୍ତୁ, କିନ୍ତୁ ମୁଁ ସମସ୍ତଙ୍କୁ ଫୋର୍ସ କରୁନାହିଁ। ଯଥାସମ୍ଭବ ଯଦି ଆପଣ ଏଲିଜିବଲ୍ ଅଛନ୍ତି, ସେମିତି ପରିବେଶରେ ଅଛନ୍ତି, ଭିଡ଼ିଓ ଅନ୍ କରି ରଖନ୍ତୁ। ଯଦି ଆପଣଙ୍କ ଦେହ ଭଲ ନାହିଁ, ଆପଣ ଗଡ଼ିଛନ୍ତି, absolutely fine, no issue, hallelujah. କିନ୍ତୁ କିଛି ଭାଇ ଭଉଣୀମାନଙ୍କୁ ମୁଁ ଦେଖେ, ତାଙ୍କ ଦେହ କେବେ ଖରାପ ହୁଏ ନାହିଁ ପରି ଲାଗେ ମୋତେ। ଆମର ଏ ସିଂ ଆଜ୍ଞା ଅଛନ୍ତି, ଆଙ୍କ ଫ୍ୟାମିଲି, ଆଙ୍କ ସ୍ୱାମୀ ସ୍ତ୍ରୀଙ୍କୁ, ଆମର ବସନ୍ତ କୁମାର ସିଂ, ୟେସ୍, ବ୍ରହ୍ମପୁରରେ, ଆଙ୍କର ଦେହ କେବେ ଖରାପ ହୁଏ ନାହିଁ। ଆମର ଆହୁରି ଆମର ସେ ପ୍ରଣୀତା ବେହେରା ଭଉଣୀଙ୍କର ଦେହ କେବେ ଖରାପ ହୁଏ ନାହିଁ। ଆମର ଇଲକାନା ଭାଇ ତ କେବେ ଖରାପ ନାହିଁ। ଆହୁରି କିଛି କିଛି ଆମର ଯେ ଦୀପ୍ତି ନାୟକ ଭଉଣୀ, ଆମର ଆଶିଷ ଟାକରି ଫ୍ୟାମିଲି, ଝରଣା ନାୟକ ଭଉଣୀ, ଏମାନେ କ'ଣ ଖାଉଛନ୍ତି, କୋଉ ଫଳ ଖାଉଛନ୍ତି ସିନା ଟିକେ ଆପଣମାନେ ବାଣ୍ଟନ୍ତୁ, ଅନ୍ୟମାନଙ୍କୁ ବି ଟିକେ ବାଣ୍ଟନ୍ତୁ। ଏତେ ସ୍ୱାର୍ଥବାଦୀ ଆପଣମାନେ ହେଲେ ଭଲ ନାହିଁ ନା। ଆହୁରି କିଛି କିଛି ଅଛନ୍ତି ନା। ତ ପ୍ରଭୁଙ୍କ ମହାନାମର ଗୌରବ ହଉ।
ଆତ୍ମିକ ଆହାର ପାଉଛୁ ଆଜ୍ଞା।
ହଁ, thank you, hallelujah, thank you so much. ପ୍ରଭୁଙ୍କ ମହାନାମର ଗୌରବ। କାହିଁକି କହୁଛି ଶୁଣନ୍ତୁ। ହଁ, ଦୁଇଟା ଜେନେରାଲ କାରଣ ହେଉଛି, ଗୋଟେ କ୍ୟାମେରାକୁ ଦେଖି କହିବା ସହଜ ନାହିଁ। କିଛି ଲୋକର ଚେହେରା ଦେଖିଲେ ଆମକୁ ରେସ୍ପଣ୍ଡ ମିଳେ କି ଲୋକେ ହଁ ଶୁଣୁଛନ୍ତି, ତ କହିବାକୁ ବି ଇଚ୍ଛା ଲାଗେ। ମୁଁ ଗୋଟେ ଜାଗାରେ ବହୁତ କଥା କହିବା ପାଇଁ ବହୁତ ପ୍ରିପାରେସନ ସହିତ ଯାଇଥିଲି। 3 ଜଣ ମାତ୍ର, ମୋତେ ମିଶେଇକି ଆଉ 2 ଜଣ, 3 ଜଣ ମାତ୍ର ଭିଡ଼ିଓ ଅନ୍ କଲେ। ମୁଁ କହିଲି ଛି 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 ଛି, ସୁବର୍ଣ୍ଣ ମୁକ୍ତା ଏମାନଙ୍କ ଆଗରେ ମୁଁ ପକେଇବି, ଏମାନଙ୍କୁ ବାକ୍ୟର ରେସ୍ପେକ୍ଟ ନାହିଁ, ଶୁଣିବାକୁ ଇଚ୍ଛା ନାହିଁ, ତ କାହିଁକି ୟାଙ୍କ ସାମ୍ନାରେ ମୁଁ ରଖିବି? ମୁଁ ସତ କହୁଛି, ମୁଁ ସେଦିନ କହିଲି ନାହିଁ ପୁରା କଥା। ତ ବେଳେବେଳେ ଆମକୁ ହେଲ୍ପ ହେଇଯାଏ, ଆପଣମାନଙ୍କର ମୁହଁ ଦେଖିଲେ ଆମକୁ ହେଲ୍ପ ହେଇଯାଏ। ମୁଁ ଆଉ ଥରେ କହୁଛି, I am not forcing you. ଯଦି ଆପଣ ଅନଫିଟ୍ ଅଛନ୍ତି, ଅସୁସ୍ଥ ଅଛନ୍ତି, it's absolutely fine. କିନ୍ତୁ ସମସ୍ତେ ଅସୁସ୍ଥ ତ ନଥିବେ, ତେଣୁ ଆମେ ଚେଷ୍ଟା କରିବା ଦରକାର କି ଘଣ୍ଟାଟି ପାଇଁ ଠିକ୍ ଅଛି, ଗୀତ ବେଳକୁ ଆପଣ ଟିକେ ଭିଡ଼ିଓ ଅଫ୍ କରିକି ରହିଲେ, ସ୍ପେଶାଲି ଯେତେବେଳେ ବାକ୍ୟ ହୁଏ, ଆମେ ବାକ୍ୟ ପାଉ ଆଉ କହୁ, ସେ ସମୟରେ ମୁହଁ ଦେଖି କହିଲେ ଆମମାନଙ୍କୁ ଟିକେ ଏନକରେଜମେଣ୍ଟ ଲାଗେ। ପ୍ରଭୁଙ୍କ ମହାନାମର ଗୌରବ ହଉ। କିଛି ଭୁଲ ବୁଝିବେ ନାହିଁ ବୋଲି ମୁଁ ବିଶ୍ୱାସ କରୁଅଛି। ପ୍ରଭୁଙ୍କ ମହାନାମର ଗୌରବ।
ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ପ୍ରଥମ ବୀଜ ହେଉଛି ଗୁଡ଼ାଏ ବୀଜ ମଧ୍ୟରୁ ଅକ୍ଷୟ ବୀଜ ଈଶ୍ୱରଙ୍କ ବାକ୍ୟ ଅଟେ। ଲୂକ 8:13 ଟିକେ ପଢନ୍ତୁ।
ପୁଣି ଯେଉଁମାନେ ପଥର ଉପରେ ଅଛନ୍ତି, ଶୁଣି ଆନନ୍ଦରେ ଗ୍ରହଣ କରନ୍ତି।
11, 11। ଲୂକ 8:11। ଲୂକ।
ଦୃଷ୍ଟାନ୍ତ ଭାବ ଏହି, ବିହନ ଈଶ୍ୱରଙ୍କ ବାକ୍ୟ। ଆଉ ଯେଉଁମାନେ ବାଟ ପାଖରେ ଅଛନ୍ତି, ସେମାନେ ବାକ୍ୟ ଶୁଣନ୍ତି।
ବସ୍ ବସ୍, ସେତିକି। ବିହନ କଣ ଅଟେ? ଈଶ୍ୱରଙ୍କ ବାକ୍ୟ ଅଟେ। ପ୍ରଥମ ବୀଜ। ଆମେ ବାକ୍ୟରୁ ଯଦି ଜନ୍ମ ହେଉଛୁ, ତ ଆମ ହସ୍ତରେ, ଆମ କହିବାରେ, ଆମ ଚକ୍ଷୁରେ, ଆମ କର୍ଣ୍ଣରେ, ଆମ ୱାକିଂରେ, ଆମ ଆପିୟରାନ୍ସରେ ବାକ୍ୟ ହିଁ ଦେଖାଯାଉ। କାହିଁକି ବାକ୍ୟରୁ ଯାହା ଜାତ ତାହା ବାକ୍ୟ ଅଟେ। ତେଣୁ ଆମେ ସମସ୍ତେ ବାକ୍ୟରୁ ଯଦି ଜନ୍ମ ହେଇଛୁ, ଈଶ୍ୱରଙ୍କ ବାକ୍ୟ ରିଫ୍ଲେକ୍ଟ କରାଇବା ଲୋକ ହେବା ଦରକାର। ପ୍ରଭୁଙ୍କ ମହାନାମର ଗୌରବ। ଦ୍ୱିତୀୟ ବୀଜ, ମୁଁ ଆଜି ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ ଦେଇକି ଆଜିର ବେଳାକୁ ନେବା ପାଇଁ ଚାହେଁ। ଦ୍ୱିତୀୟ ବୀଜ ହେଉଛି ରାଜ୍ୟର ସନ୍ତାନମାନେ, ଯାହା ମୁଁ ଗତ କାଲି ବା ପରଦିନ ଆପଣମାନଙ୍କୁ କହିଛି। ରାଜ୍ୟର ସନ୍ତାନମାନେ ଦ୍ୱିତୀୟ ବୀଜ, ମାଥିଉ 13:38। ଏହାକୁ ପଢ଼ନ୍ତୁ ନାହିଁ। ତୃତୀୟ ବୀଜ ହେଉଛି ନୂତନ ଆତ୍ମାଗଣ, ଯୋହନ 4:35ରୁ 41 ପଢ଼ନ୍ତୁ।
ଶସ୍ୟ କାଟିବାକୁ ଆହୁରି 4 ମାସ, ଶସ୍ୟ କାଟିବାକୁ ଆହୁରି 4 ମାସ ଅଛି, ଏହା କହି କି ତୁମ୍ଭେମାନେ କହୁନାହଁ? ଦେଖ, ମୁଁ ତୁମ୍ଭମାନଙ୍କୁ କହୁଅଛି, କ୍ଷେତ୍ରଗୁଡ଼ିକ ପ୍ରତି ଦୃଷ୍ଟିପାତ କର, ସେଇ ସବୁ କଟାଯିବା ନିମନ୍ତେ ପାଚିଗଲାଣି। ଏବେ ସୁଦ୍ଧା କଟାଳି ମୂଳ ପାଉଅଛି ଓ ଅନନ୍ତ ଜୀବନ ନିମନ୍ତେ ଫଳ ସଂଗ୍ରହ କରୁଅଛି, ଯେପରି ବୁଣାଳି ଓ କଟାଳି ଉଭୟ ମିଳି ଆନନ୍ଦ କରନ୍ତି। କାରଣ ଜଣେ ବୁଣେ ଓ ଅନ୍ୟ ଜଣେ କାଟେ। ଏହି କଥା ଏ ସମ୍ବନ୍ଧର ସତ୍ୟ।
ପ୍ରଭୁଙ୍କ ମହାନାମର ଗୌରବ। ଏଠାରେ କୁହାଗଲା କି ପ୍ରାର୍ଥନା କର, ଶସ୍ୟ କାଟିବାକୁ ଆହୁରି 4 ମାସ ଅଛି, ଏହା କି ତୁମେମାନେ କହୁନାହ? ଦେଖ, ମୁଁ ତୁମମାନଙ୍କୁ କହୁଅଛି, କ୍ଷେତ୍ର ଗୁଡ଼ିକ ପ୍ରତି ଦୃଷ୍ଟିପାତ କର, ସେଇ ସବୁ କଟାଯିବା ନିମନ୍ତେ ପାଚି ଗଲାଣି। ଆଚ୍ଛା, ଜଣେ ବୁଣେ, ଅନ୍ୟ ଜଣ କାଟେ। ବୁଣିବା ଲୋକମାନେ ଅଲଗା, କାଟିବା ଲୋକମାନେ ଅଲଗା। ଶସ୍ୟ କାଟିବାକୁ 4 ମାସ ଅଛି ବୋଲି ଯୋଉ କଥା ଏଠାରେ କୁହାଗଲା, କ୍ଷେତ୍ର ଗୁଡ଼ାକ ପ୍ରତି ଦୃଷ୍ଟିପାତ କର ବୋଲି ଯାହା କୁହାଗଲା, ସେଇ ସବୁ କଟାଯିବା ନିମନ୍ତେ ପାଚିଗଲାଣି ବୋଲି କୁହାଗଲା। ପ୍ରଭୁଙ୍କ ମହାନାମର ଗୌରବ ହଉ। ଶସ୍ୟ ପାଚି ଯାଇଥିବା ଶସ୍ୟକୁ ହିଁ କଟାଯାଏ। ଯୀଶୁ କେଉଁ ସନ୍ଦର୍ଭରେ ଏହା କହୁଛନ୍ତି? 4 ଅଧ୍ୟାୟରେ ଯୀଶୁ ଶମିରୋଣୀୟା ସ୍ତ୍ରୀକୁ ଏବଂ ଶମିରୋଣୀୟ ନଗର ନିବାସୀଙ୍କୁ ସେ ପରିତ୍ରାଣର ଅନୁଭୂତି ପ୍ରଦାନ କଲେ, ବାକ୍ୟ ଦେଲେ। ଯେତେବେଳେ ସେମାନେ ବିଜାତିଆ ଥିଲେ, ସେମାନେ ପରିବର୍ତ୍ତନ ହେଲେ। ଯୀଶୁ ସେଇ କଣ୍ଟେକ୍ସଟରେ କହୁଛନ୍ତି, ଶସ୍ୟ ପାଚି ଯାଇଛି, କଟାଯିବାର ବାକି ଅଛି। ତାର ଅର୍ଥ ନୂତନ ଆତ୍ମାଗଣ ଗୋଟିଏ ଗୋଟିଏ ଶସ୍ୟ ଅଟନ୍ତି। ପାଚି ଯାଇଥିବା ଶସ୍ୟ ବୋଲି କହିଲେ କ'ଣ? ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ଈଶ୍ୱର ବିହୀନ ହେଇକି ଅଛନ୍ତି, ଈଶ୍ୱରକୁ ଜାଣି ନାହାନ୍ତି, ସେମାନଙ୍କୁ କେହି ଜଣେ ଯାଇକି ଯଦି ଜଣେଇବ, ସେମାନେ ସମ୍ପୂର୍ଣ୍ଣ ଭାବରେ କଟାଯିବେ ଆଉ ଈଶ୍ୱରଙ୍କ ଅମାରକୁ ଆସିବେ। ହେଲେ କିଏ ଯାଏ କାଟିବ ସେମାନଙ୍କୁ? ସେମାନଙ୍କୁ ଯିଏ କାଟିବା ପାଇଁ ଯିବ, ସେ କଟାଳି ହେବା ଦରକାର, ତା ପାଖରେ ଦା ଥିବା ଦରକାର, ଈଶ୍ୱରଙ୍କ ଶକ୍ତିଯୁକ୍ତ ବାକ୍ୟ ଥିବା ଦରକାର। ଯଦି ଆପଣ ଦେଖିବେ, ପିତର ଗୋଟିଏ ଦିନରେ ଗୋଟିଏ ପ୍ରଚାରରେ 3000, 5000 ଏପରି ଭାବରେ ସେ ଶସ୍ୟମାନଙ୍କୁ ଈଶ୍ୱରଙ୍କ ଅମାରକୁ ନେଇକି ଆସିଲେ, ଈଶ୍ୱରଙ୍କ ଖଳାକୁ ନେଇକି ଆସିଲେ। ତେଣୁ ନୂତନ ଆତ୍ମାଗଣ ଗୋଟିଏ ଗୋଟିଏ ବୀଜ ଅଟନ୍ତି, ଶସ୍ୟ ଅଟନ୍ତି। ଓକେ, ଚତୁର୍ଥ ବୀଜ ହେଉଛି ଆମର ସ୍ପିରିଚୁଆଲ ଲାଇଫ। ଇଂରାଜୀରେ ଆପଣ ଲେଖିପାରିବେ ସ୍ପିରିଚୁଆଲିଟି। ପଢ଼ନ୍ତୁ ପ୍ରଥମ କରିନ୍ଥୀୟ 9:11।
ଯଦି ଆମ୍ଭେମାନେ ତୁମମାନଙ୍କ ନିମନ୍ତେ ପାରମାର୍ଥିକ ବୀଜ ବପନ କରୁଅଛୁ, ତେବେ ତୁମମାନଙ୍କର ଐହିକ ଶସ୍ୟ ଛେଦନ କଲେ କଣ ଗୁରୁତର ବିଷୟ?
ସାଧୁ ପାଉଲ କହୁଛନ୍ତି, ଯେତେବେଳେ ଆମେମାନେ ତୁମମାନଙ୍କ ନିମନ୍ତରେ ପାରମାର୍ଥିକ ବୀଜ ବପନ କରୁଛୁ, ଏ କଥାକୁ ଧ୍ୟାନ ରଖିବେ ଦରକାର। ପ୍ରଭୁଙ୍କ ଦାସମାନେ ଆମେ ଚାରି ଜଣ, ପୁଣି ଅନ୍ୟ ସମସ୍ତ ପ୍ରଭୁଙ୍କ ଦାସମାନେ କଣ ବୁଣୁଅଛନ୍ତି? ପାରମାର୍ଥିକତା, ପାରମାର୍ଥିକ ବୀଜ। ପାରମାର୍ଥିକ ବୀଜ ବୋଲି କହିଲେ କଣ? ସ୍ପିରିଚୁଆଲିଟି। ଆପଣମାନଙ୍କ ଜୀବନରେ ଯଦି କାହାର ଶିକ୍ଷା ଦ୍ୱାରା ଯଦି ଆପଣ ଆତ୍ମିକ ହେଇଗଲେ, ତାମାନେ ସେ ବ୍ୟକ୍ତି ତାହାର ଶିକ୍ଷା ଦ୍ୱାରା ଆପଣଙ୍କ ଭିତରେ ପାରମାର୍ଥିକ ବୀଜକୁ ବୁଣୁଛି। କାହାର ଗୀତ ଶୁଣିକି ଯଦି ଆପଣଙ୍କ ଭିତରେ ଗୋଟିଏ ଉଦ୍ଦୀପନା ଆସିଲା, ଗୋଟିଏ ଜାଗରଣ ଆସିଗଲା, ତାମାନେ ସେ ଗୀତ ଗୀତ ନୁହେଁ, ତାହା ଗୋଟିଏ ପାରମାର୍ଥିକ ବୀଜ ବୁଣିବାର କାମ କରୁଛି। ବେଳେବେଳେ କାହାରି ସାକ୍ଷ୍ୟ ଶୁଣିକି, ବେଳେବେଳେ କାହାରି ପ୍ରାର୍ଥନାରେ ସାମିଲ ହେଇକି, ବେଳେବେଳେ କାହାର ଫେଲୋସିପରେ ବସିକି ଆମ ଭିତରେ କଣ ହେଇଯାଏ? ଗୋଟେ ଆତ୍ମିକତା ବଢି ଉଠେ। ଅନେକ ପ୍ରଭୁଙ୍କ ଦାସମାନେ ଓଡ଼ିଶା ଭୂମିରେ ପ୍ରଭୁଙ୍କ ସେବା କରି ଆମମାନଙ୍କୁ, ଆପଣମାନଙ୍କୁ, ମଣ୍ଡଳୀଗଣକୁ ଆତ୍ମିକ ଦିଗରେ କଢ଼େଇ ନେଉଛନ୍ତି। ସେମାନେ କଣ କରୁଛନ୍ତି? ପାରମାର୍ଥିକ ବୀଜ ବୁଣୁଛନ୍ତି। ହାଲେଲୁୟା। ମ୍ୟାଗାଜିନ୍, ଟ୍ରାକ୍ଟସ, ପୁସ୍ତକ, ବାଇବଲ, ସିଙ୍ଗିଂ, ମେସେଜ, ୟୁଟ୍ୟୁବରେ, ଫେସବୁକରେ, ପତ୍ରିକାରେ, ଅନଲାଇନରେ, ଅଫଲାଇନରେ, ଅଡ଼ିଓରେ, ୟୁଟ୍ୟୁବରେ, ବିଭିନ୍ନ ମାଧ୍ୟମରେ ଅନେକ ପ୍ରଭୁଙ୍କ ଦାସମାନେ କ'ଣ କରୁଛନ୍ତି କି ଏଇ ପ୍ରକାର ସେବା କାର୍ଯ୍ୟ କରୁଛନ୍ତି, ଯୋଉଦ୍ୱାରା ଅନ୍ୟମାନଙ୍କ ଭିତରେ ସ୍ପିରିଚୁଆଲିଟିକୁ ସେମାନେ ଆଣୁଛନ୍ତି। ତେଣୁକରି ପାଉଲ ଗୋଟେ କଥା କହିଲେ। ପାଉଲ ବଡ଼ ବଢ଼ିଆ ଲୋକ, ତାଙ୍କର କେତେଟା ବିଷୟ ବହୁତ ଭଲ ଲାଗେ, କେତେଟା ବିଷୟ ବହୁତ ବଢ଼ିଆ ଲାଗେ। ସେ କ'ଣ ବୋଲି କହିଲେ? ଆମେ ଯଦି ଆତ୍ମିକ ବୀଜ ବୁଣୁଛୁ ତ ଐହିକ ଶସ୍ୟ କାଟିଲେ କ'ଣ ଅସୁବିଧା? ସେ କୋଉ ସନ୍ଦର୍ଭରେ କହିଲେ କହିବି ବୋଲେ, ଆମେ ଯଦି ତୁମକୁ ଆତ୍ମିକତାରେ ବଢଉଛୁ ତ ଦଶମାଂଶ ଦାନ ନେଇଗଲେ କ'ଣ ଅସୁବିଧା ହେଇଗଲା ବୋଲି କହୁଛନ୍ତି ସେ। ହଁ, ତାର କଣ୍ଟେକ୍ସଟକୁ ଯଦି ଦେଖିବେ, ଦେଖନ୍ତୁ, ତାର ସେଇ କଣ୍ଟେକ୍ସଟରେ ସେ ସେଇଆ କହୁଛନ୍ତି, ଯଦି ଆମେ ପାରମାର୍ଥିକ ବୀଜ ବପନ କରୁଅଛୁ ତାହେଲେ ଐହିକ ଶସ୍ୟ ଛେଦନ କଲେ କ'ଣ ବଡ଼ କଥା? ତା ମାନେ ଐହିକ ଶସ୍ୟ ବୋଲି କହିଲେ କ'ଣ? ସଂସାରର ଶସ୍ୟ। ତେବେ ସଂସାରର ଶସ୍ୟରେ କ'ଣ କ'ଣ ଆସୁଛି? 9 ଅଧ୍ୟାୟର ଯଦି ଆପଣ ଦେଖିବେ, 3 ପଦରୁ ଯଦି ଦେଖିକି ଚାଲିବେ, ତେବେ 3ରୁ 11 ଯାଏ କିଛି ଲୋକ, 3 ପଦରେ କ'ଣ ହେଇଛି, କିଛି ଲୋକ କ୍ରିଟିସାଇଜ କରୁଥିଲେ। କ'ଣ? ଏ ପାଉଲକୁ କିଛି କାମ ନାହିଁ, ଏ ପ୍ରଚାର କରିବ, ହିଲିଂ କରିବ, ଗାମୁଛା ରୁମାଲ ଫୁମାଲ ପଠେଇକି ସବୁ ଭୂତ ଭୂତ ଛଡ଼େଇବ, ଏମିତି ସିନା କାମ କରିବ ବୋଲେ ଇଏ କେବେ ହେଲେ ଦାନର କଥା ଗୋଟେ କହିଦେଇଥିବ। ଦାନ ଦିଅ, ଅମକ ଦିଅ, ସମକ ଦିଅ, ଢମକ ଦିଅ, କହିବ ହିଁ କହିବ ବୋଲି କେତେ ଲୋକ କ୍ରିଟିସାଇଜ କରୁଥିଲେ। ଏବେ ଆମମାନଙ୍କର ପ୍ରଚାରରେ ମଧ୍ୟ ଯୋଉଦିନ ଟିକେ ଦାନର ପ୍ରଚାର ଯଦି ଆସିଗଲେ କେତେ ଲୋକକୁ ସେଇଟା କ୍ରିଟିସାଇଜ ଲାଗିବ। ସେମାନେ କୋଉ ଜାତିର ବୋଲି କହିଲେ ସେମାନେ କରିନ୍ଥୀୟ ଜାତିର ଲୋକ। ସେମାନେ ମୁସ୍କା ଦି ଗ୍ରେଟ୍, ମାନେ ସେମାନେ ନିଜର ଜ୍ୱର ମଧ୍ୟ କାହାକୁ ଦେବେ ନାହିଁ, ଏମିତି ଲୋକମାନେ ସେମାନେ।
ଆମେ ଯଦି ଲୋଭରେ ଥିବା, ଲୋଭ ହିଁ, ଆମେ ଯଦି ଲୋଭୀ ହେବା ତ ଲୋକେ ବି ଆମ ପ୍ରତି ଲୋଭୀ ହେବେ। ଆମେ ଯାହା ବୁଣିବା ତାହା କାଟିବା। ତେବେ ସମାଲୋଚକମାନେ ଥିଲେ। ତେବେ ପାଉଲ କଣ ବୋଲି କହୁଛନ୍ତି? ସେ ଛାଡ଼ିବା ଲୋକ ତ ନାହିଁ ନା। ଭୋଜନ ପାନ କରିବା କଣ ଆମର ଅଧିକାର ନାହିଁ? ଅନ୍ୟ ସମସ୍ତ ପ୍ରେରିତ ପ୍ରଭୁଙ୍କ ଭ୍ରାତୃବର୍ଗ କେଫାଙ୍କ ପରି ବିବାହ କରି ସ୍ତ୍ରୀ ସାଙ୍ଗରେ ଘେନି ଭ୍ରମଣ କରିବା କଣ ଅଧିକାର ନାହିଁ? ତାପରେ କହୁଛନ୍ତି କଣ 7ରେ, କିଏ ନିଜ ବ୍ୟୟରେ ସୈନିକ ବୃତ୍ତି କରେ? କିଏ ଦ୍ରାକ୍ଷା କ୍ଷେତ୍ର କରି ସେଥିର ଫଳ ଭୋଜନ ନ କରେ? କିଏ ପଶୁପଲ ପାଳନ କରି ଦୁଗ୍ଧପାନ ନ କରେ? ମୁଁ ମନୁଷ୍ୟ ଭାବରେ କଣ କହୁଅଛି? ବ୍ୟବସ୍ଥା ମଧ୍ୟ କଣ ଏସବୁ କୁହେ ନାହିଁ? ତାପରେ କହୁଛନ୍ତି 9ରେ, ବ୍ୟବସ୍ଥାରେ ଲେଖା ଅଛି, ବେଙ୍ଗଳାରେ ବୁଲୁଥିବା ବଳଦର ମୁହଁରେ ତୁଣ୍ଡି ଦିଅ ନାହିଁ। ଈଶ୍ୱର କଣ ବଳଦ ବିଷୟରେ ଚିନ୍ତା କରନ୍ତି? 10ରେ, ସେ କଣ କେବଳ ଆମ୍ଭମାନଙ୍କ ନିମନ୍ତେ ଏହା କହିନାହାନ୍ତି? ତାମାନେ ବଳଦ ମାନେ କିଏ? ପାଉଲ ଗୋଟେ ବଳଦ, ଜିତୁଲିମା ଗୋଟେ ବଳଦ, ରାଜୀବ ଆଜ୍ଞା ଗୋଟେ ବଳଦ, କେସି ଡିଗଲ ଆଜ୍ଞା ଗୋଟେ ବଳଦ, ତୁରୁକ ଆଜ୍ଞା ଗୋଟେ ବଳଦ। ଆମେ ବୁଲୁଛୁ ବେଙ୍ଗଳାରେ। ମୁଁ ତ ବେଳେବେଳେ ଭାବେ, ଚାଲ ମୁଁ ଟିକେ ବେଳେବେଳେ ଆଟେଣ୍ଡ କରିପାରେ ନାହିଁ, ବେଳେବେଳେ ଆଟେଣ୍ଡ କରେ, ମୋର ଭିଡ଼ିଓ ଅଫ୍ ଥାଏ। କାହିଁକି? ଗୁଡ଼ାଏ ଗେଷ୍ଟ ଆସୁଥିବେ ଯାଉଥିବେ, ତ ସେ ଜାଗାରେ ଭିଡ଼ିଓ ମୁଁ ଅନ୍ କରିକି ରଖିପାରିବି ନାହିଁ। ବେଳେବେଳେ ମାଣ୍ଡଳିକ ଜରୁରୀ କଲ୍, କାହାର ଡେଥ୍ ଅଛି, କିଏ ସିରିୟସ୍ ହେଲା ବେଳକୁ କଲ୍ ଆସିବ, ସେତେବେଳେ ମୁଁ ଭିଡ଼ିଓ ଅନ୍ କରି କଥା ହେଇପାରିବି ନାହିଁ, ମୁଁ ଭିଡ଼ିଓ ଅଫ୍ କରିଦିଏ, କିନ୍ତୁ ମୁଁ ଶୁଣୁଥାଏ। ସେମିତି ଅର୍ଜେଣ୍ଟ କେସେସରେ ଆପଣମାନେ ଭିଡ଼ିଓ ଅଫ୍ କରିବାକୁ ବାଧ୍ୟ ହେବେ, that is okay, that is manageable. କିନ୍ତୁ ଆମେ ପ୍ରଭୁଙ୍କ ଦାସମାନେ ଯେତେବେଳେ ବେଙ୍ଗଳାରେ ବୁଲୁଛୁ, ପ୍ରଭୁ ପାଉଲ କହୁଛନ୍ତି, ସେ କ'ଣ ଆମ ବିଷୟରେ କହିନାହାନ୍ତି? ତାପରେ କ'ଣ କହୁଛନ୍ତି? ହଁ, ଆମ୍ଭମାନଙ୍କ ନିମନ୍ତେ ଏହା ଲିଖିତ ହୋଇଛି। ଦେଖନ୍ତୁ, ତାହେଲେ ଯେତେ ପ୍ରଭୁଙ୍କ ଦାସମାନେ ଗୋଟେ ଗୋଟେ ବଳଦ, ମଣ୍ଡଳୀ ହଉଛି ବେଙ୍ଗଳା। ଆଚ୍ଛା, ବେଙ୍ଗଳା ପକାଏ ଯେପରି ଯେ ଚାଷ କରେ ଆଶାରେ ତାହା ଚାଷ କରିବା ଉଚିତ, ଆଉ ସେ ବେଙ୍ଗଳା ପକାଏ ଭାଗ ପାଇବା ଆଶାରେ ତାର ବେଙ୍ଗଳା ପକାଇବା ଉଚିତ। ତାପରେ କହୁଛନ୍ତି, ଯଦି ଦେଖନ୍ତୁ, ଯଦି ଆମ୍ଭେମାନେ ତୁମମାନଙ୍କ ନିମନ୍ତେ ପାରମାର୍ଥିକ ବୀଜ ଯଦି ବପନ କରିଛୁ, ତେବେ ଐହିକ ଶସ୍ୟ ଛେଦନ କଲେ କଣ ଗୁରୁତର କଥା? ତାଙ୍କର କହିବା କଥା କଣ? ଆମ ଦ୍ୱାରା ଯଦି ତୁମେ ପରିତ୍ରାଣ ପାଇଲ ହେ କରିନ୍ଥୀୟବାସୀ, ଆମ ଦ୍ୱାରା ତୁମର ଡୁବନ ହେଲା, ଆମ ଦ୍ୱାରା ତୁମେ ହୋଲି ସ୍ପିରିଟ ପାଇଲ, ଆମ ଦ୍ୱାରା ତୁମେ ଶିକ୍ଷାରେ ବଢୁଛ, ଆମ ଦ୍ୱାରା ତୁମେ ପରେ ସତ୍ୟକୁ ଜାଣିଲ, ପରିବର୍ତ୍ତନ ହେଲ, ପ୍ରକୃତ ଭାବରେ ଆତ୍ମିକ ଜୀବନକୁ ଜାଣିଲ, ଆମେ ତୁମ ଭିତରେ ପାରମାର୍ଥିକ ବୀଜ ବୁଣିଲୁ, ତ ତୁମର ଦାନ ଦୁଇ ବେଳାର ଖାଦ୍ୟ ଖାଇଦେଲୁ ତ କଣ ବଡ଼ କଥା ହେଇଗଲା? ବାପରେ, କିଛି ଲୋକ ଥିଲେ ଆଜ୍ଞା କରିନ୍ଥୀୟରେ ସବୁବେଳେ କ୍ରିଟିସାଇଜ କରୁଥିବେ। ଏନିୱେ, ଏଇ ସନ୍ଦର୍ଭରେ ପାଉଲ କହୁଅଛନ୍ତି, ଆମମାନେ ପାରମାର୍ଥିକ ବୀଜ ବୁଣିଲୁ। Praise the Lord. ତାମାନେ spirituality. I thank God for those servants of God ଯେଉଁମାନେ କି ଆମମାନଙ୍କ ଜୀବନରେ ଆତ୍ମିକତାର ବୀଜକୁ ବୁଣିଦେଲେ। ଆମେମାନେ ଚେଷ୍ଟା କରୁଛୁ ଐହିକ ଶସ୍ୟ ଛେଦନ ହେଉ କି ନ ହେଉ। ତେଣୁକରି ଆମେ ପ୍ରଭୁଙ୍କ ଦାସମାନେ କେବେ କାହାରି ଠାରେ ପ୍ରତ୍ୟକ୍ଷ ଭାବରେ କି ପରୋକ୍ଷ ଭାବରେ ଆମର ଅଭାବକୁ ଜଣାଉନା। ଐହିକ ଶସ୍ୟ ଛେଦନ କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ, ଈଶ୍ୱର ସାକ୍ଷୀ ସେଥିରେ। କିନ୍ତୁ ଆମର ଗୋଟିଏ ଉଦ୍ଦେଶ୍ୟ କି ସାରା ଓଡ଼ିଶା ଭିତରେ ଗୋଟେ ପାରମାର୍ଥିକତାର ଗୋଟେ କାମ ଆରମ୍ଭ ହେଇଯାଉ, କାହିଁକି ଯାହା ବୁଣା ଯାଇଥିବ ତାହା ଫଳିବ। ହାଲେଲୁୟା, ପ୍ରଭୁଙ୍କ ମହାନ ଆମର ଗୌରବ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କେତେ ନମ୍ବର ବୀଜ ହେଲା ଏଇଟା? ପାରମାର୍ଥିକତା ଚତୁର୍ଥ। ପଞ୍ଚମ ବୀଜ, ପଞ୍ଚମ ବୀଜ ହଉଛି ବାଳୁଙ୍ଗା ବିହନ। ପଢନ୍ତୁ ମାଥିଉ 13:38। ପଢିବା ଦରକାର ନାହିଁ, ଏହା ବହୁତ ଥର ପଢିଛନ୍ତି, ଏହାକୁ ମୁଁ କହିବି ମଧ୍ୟ ନାହିଁ। ବାଳୁଙ୍ଗା ବିହନ ଶୟତାନର ସନ୍ତାନ ମାନେ। ଓକେ, ଷଷ୍ଠ ଖ୍ରୀଷ୍ଟଙ୍କୁ ବୀଜ ବୋଲି କୁହାଯାଇଛି। ଗତକାଲି ମୁଁ କହୁଥିଲି ପରା, ଖ୍ରୀଷ୍ଟ ବୀଜ ଅଟନ୍ତି। ଆଦି ପୁସ୍ତକ 3 ଅଧ୍ୟାୟର 15ରେ 6 ନମ୍ବର 7 ନମ୍ବର ଦୁଇଟା ବୀଜର କଥା ଲେଖା ଅଛି। ଖ୍ରୀଷ୍ଟ ଇଂରାଜୀରେ ସିଡ୍ ବୋଲି କୁହାଗଲା, ନାରୀର ବଂଶ ବୋଲି ଯୋଉ କୁହାଯାଇଛି ନା, ସେ ବଂଶ ଜାଗାରେ ଇଂରାଜୀରେ ହର ସିଡ୍ ବୋଲି କୁହାଯାଇଛି କିଙ୍ଗ ଜେମ୍ସ ଭର୍ସନରେ। ଆଉ ସର୍ପର ବଂଶ କୁ କୁହାଯାଇଛି କି ତାହାର ସିଡ୍ ବୋଲି କୁହାଯାଇଛି, କିନ୍ତୁ ତାହା ପର୍ଟିକୁଲାରଲି ଭଣ୍ଡ ଖ୍ରୀଷ୍ଟକୁ ଦର୍ଶାଏ। ପ୍ରଭୁଙ୍କ ମହାନାମର ଗୌରବ ହଉ। ତାହେଲେ ନାରୀର ବଂଶ ଖ୍ରୀଷ୍ଟ ଗୋଟିଏ ସିଡ୍ ଅଟନ୍ତି, ସେ ଗୋଟିଏ ବୀଜ ଅଟନ୍ତି। ଭଣ୍ଡ ଖ୍ରୀଷ୍ଟ ବି ଗୋଟିଏ ବୀଜ ଅଟେ। କେତୋଟି ହେଲା? 7ଟି ହେଲା। ଅଷ୍ଟମ, ଯେତେ ଆମେ ସତ୍କର୍ମ କରୁ ତାହା ଗୋଟିଏ ବୀଜ ଅଟେ। ଯେତେ ଆମେ ମନ୍ଦ କର୍ମ କରୁ ତାହା ବି ଗୋଟିଏ ବୀଜ ଅଟେ। ଯାହା ଆମେ ଗାଲାତୀୟ 6:7, 8, 9, 10 ଟିକେ ପଢନ୍ତୁ।
ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଯେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ, କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। ଆମ୍ଭେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହେଉ, କାରଣ କ୍ଳାନ୍ତ ନୋହିଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା।
ଉତ୍ତମ କର୍ମ କରିବାରେ ଆମମାନେ ଶ୍ରାନ୍ତ ନ ହଉ। ତାମାନେ ଉତ୍ତମ କର୍ମ ଗୋଟିଏ ବୀଜ ଅଟେ। କ୍ଳାନ୍ତ ନହେଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା। କେମିତି କଥା ଏଇଟା? ଆମମାନେ ଉତ୍ତମ କର୍ମ କରିବାରେ ଟାୟାର୍ଡ ନ ହଉ। କାହାରି ସାହାଯ୍ୟ କରିବା, କାହା ପାଇଁ ପ୍ରାର୍ଥନା କରିବା, କାହା ପାଇଁ ଉପବାସ କରିବା, କାହା ନିମନ୍ତେ ଆଣ୍ଠୁ ଭାଙ୍ଗିବା, କାହା ପାଇଁ ଆମମାନେ ରୋଦନ କରିବା, କାହା ନିମନ୍ତେ ପ୍ରଭୁଙ୍କ ଠାରେ ଉପବାସ ପ୍ରାର୍ଥନା କରିବା, କାହାରିକୁ ସାହାଯ୍ୟ କରିବା, କାହାରିକୁ ଆତିଥ୍ୟ କରିବା, କାହାର ଦୁଃଖାବସ୍ଥାରେ ତାକୁ ଶଙ୍ଖଳିବା। ଆମେ ଯଦି ଉତ୍ତମ କର୍ମ କରିବାରେ ଯଦି ଆମେ ଲାଗିଥାଉଛୁ, ତାହା ମାନେ ଆମେ ଉପଯୁକ୍ତ ସମୟରେ ଶସ୍ୟ କାଟିବା। ତାମାନେ ଉତ୍ତମ କର୍ମ ଗୋଟିଏ ବୀଜ ଅଟେ। Good work, hallelujah, good work. ତାପରେ ପୁଣି କୁହାଗଲା କ'ଣ କି 8 ପଦରେ ଲେଖା ଅଛି, ଯେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ, ଆଉ ସେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। ଦୁଇ ପ୍ରକାର ଶସ୍ୟ କଥା କୁହାଗଲା, ଶାରୀରିକ, ଆତ୍ମିକ, ଅର୍ଥାତ୍ ଗୁଡ୍ ୱାର୍କ, ବ୍ୟାଡ୍ ୱାର୍କ। ଯଦି ଆପଣଙ୍କୁ ମୁଁ ଗତ କିଛି ସମୟ ପୂର୍ବରୁ କହୁଥିଲି ପରା, ଯାକୁବ ଯାହା ବୁଣିଲେ ତାହା କାଟିଲେ। ଯଦି ଆମେ କାହାରି ବି ଅମଙ୍ଗଳ କରିଦେଇଥିବା, ମନେ ରଖିଥାନ୍ତୁ, ତାକୁ ଯଦି ଆପଣ ଅମଙ୍ଗଳ କରିଛନ୍ତି, ଆପଣଙ୍କ ପ୍ରତି ଅମଙ୍ଗଳ ଫେରି ଆସିବ ହିଁ ଆସିବ। କଥାରେ କହନ୍ତି ନାହିଁ କି, କାଚ ଘରେ ଥାଇକି ଅନ୍ୟର ଘରକୁ ପଥର ଫୋପାଡ଼ ନାହିଁ ବୋଲି। ତୁମ ଘର ତ କାନ୍ଥ ଅଛି କାଚର, ତୁମେ ଅନ୍ୟ ଘରେ ପଥର ମାରିବ କି? ତୁମର ଘର କ'ଣ ହେବ ସେ ପଥର ମାରିଲେ? ଆମେ ଭୁଲି ଯାଇଥାଉ ବେଳେ ବେଳେ ଯେ ମୁଁ ଯାହା ବୁଣିବି ତାହା କାଟିବି ବୋଲିକି। ଆଉ ଆମେ ମନ ଇଚ୍ଛା କାମ କରିଥାଉ, ବିଶେଷ କରି ଆମ ତୁଣ୍ଡରେ, ଆମ ଅଭିନୟରେ, ଆମ ହାବଭାବରେ ଅନ୍ୟମାନଙ୍କୁ ବହୁତ ଦୁଃଖ ଦେଇଥାଉ। ଆମେ ଯଦି ମନ୍ଦ ବୁଣିଥିବା, ମନ୍ଦ ହିଁ କାଟିବା। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଆମର କର୍ମ ରୂପ ବୀଜ, ଭଲ କର୍ମ କରିଥିବା, ଭଲ କର୍ମର ଫଳ ଆମେ ଫେରି ପାଇବା। ମନ୍ଦ କର୍ମ କରିଥିବା, ତାହା ଗୋଟିଏ ବୀଜ ଅଟେ। ମନେ ରଖିଥିବେ, ମନ୍ଦ କର୍ମର ବୀଜ, ଯାହା ବୁଣିଥିବେ ତାହା କାଟିବେ। ବଡ଼ ଭୟଙ୍କର କଥା ଗୋଟେ କହିବି ଆପଣଙ୍କୁ, ଦାଉଦଙ୍କ ଜୀବନରୁ। ଦାଉଦ ଅନ୍ୟର ସ୍ତ୍ରୀକୁ ନେଇ ଆସିଲେ, ତାକୁ ଭ୍ରଷ୍ଟ କଲେ। ଗୋଟେ ମନ୍ଦ କର୍ମକୁ ବୁଣିଲେ ତ ବୁଣିଲେ।
କିନ୍ତୁ ସମୟ ଆସିଲା, ସେ ଅନ୍ୟର ସ୍ତ୍ରୀକୁ ଯାହା କରିଥିଲେ, ତାର ସ୍ତ୍ରୀମାନଙ୍କୁ ଅନ୍ୟମାନେ ସେପରି କଲେ। ବାହାର କରନ୍ତୁ, ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟ ବାହାର କରନ୍ତୁ। ତାହାର ସବୁ ପଢ଼ିବା ଦରକାର ନାହିଁ, ମୁଁ ଯୋଉଟା କହିବି ସେଇ ପଦଟିକୁ ହିଁ ପଢ଼ିବେ। 12 ଅଧ୍ୟାୟ ଜଣେ କାଢ଼, ଆଉ ଜଣେ 12 ଅଧ୍ୟାୟର 11 12 ଟିକେ ପଢ଼।
ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ତୁମ୍ଭ ନିଜ ବଂଶରୁ ତୁମ୍ଭ ବିରୁଦ୍ଧରେ ଅମଙ୍ଗଳ ଉତ୍ପନ୍ନ କରିବା ଓ ଆମ୍ଭେ ତୁମ୍ଭ ଭାର୍ଯ୍ୟାମାନଙ୍କୁ ତୁମ୍ଭ ସମ୍ମୁଖରେ ନେଇ ତୁମ୍ଭ ଆତ୍ମୀୟକୁ ଦେବା। ତହିଁରେ ସେ ଏହି ସୂର୍ଯ୍ୟ ସମ୍ମୁଖରେ ତୁମ୍ଭ ଭାର୍ଯ୍ୟାଗଣ ସହିତ ଶୟନ କରିବ। ତୁମ୍ଭେ ଏହା ଗୋପନରେ କଲ, ମାତ୍ର ଆମ୍ଭେ ଏହି କର୍ମ ସମୁଦାୟ ଇସ୍ରାଏଲ ଆଗରେ ଓ ସୂର୍ଯ୍ୟ ସମ୍ମୁଖରେ କରିବା।
ସେ ଜଣଙ୍କର ସ୍ତ୍ରୀକୁ ଭ୍ରଷ୍ଟ କଲେ। ପ୍ରଭୁ କଣ କରିଛନ୍ତି କହିବି, ପଢ ଦ୍ୱିତୀୟ ସାମୁଏଲ 16 ଅଧ୍ୟାୟ ତହିଁର 21, 22, 23।
ତହିଁରେ ଅହୀଥୋଫଲ ଅବଶାଲୋମକୁ କହିଲା, ତୁମ୍ଭ ପିତା ଗୃହ ଜଗିବା ନିମନ୍ତେ ଆପଣାର ଯେଉଁ ଉପପତ୍ନୀମାନଙ୍କୁ ଛାଡ଼ି ଯାଇଅଛନ୍ତି, ତୁମ୍ଭେ ସେମାନଙ୍କର ସହବାସ କର। ତହିଁରେ ତୁମ୍ଭେ ଆପଣା ପିତାର ଦୁର୍ଗନ୍ଧ ସ୍ୱରୂପ ହୋଇଅଛ। ଏହା ସମୁଦାୟ ଇସ୍ରାଏଲ ଶୁଣିବେ। ତହୁଁ ତୁମ୍ଭ ସଙ୍ଗୀ ସମସ୍ତ ଲୋକଙ୍କ ହସ୍ତ ସବଳ ହେବ। ଏ ଉତ୍ତାରେ ଲୋକମାନେ ଅବଶାଲୋମ ନିମନ୍ତେ ଗୃହର ଛାତ ଉପରେ ଏକ ତମ୍ବୁ ପ୍ରସାରିଲେ। ତହୁଁ ଅବଶାଲୋମ ସମସ୍ତ ଇସ୍ରାଏଲ ସାକ୍ଷାତରେ ଆପଣା ପିତାଙ୍କ ଉପପତ୍ନୀମାନଙ୍କ ସହବାସ କଲା। ସେ ସମୟରେ ଅହୀଥୋଫଲ ଯେଉଁ ମନ୍ତ୍ରଣା ଦିଏ, ସେହି ମନ୍ତ୍ରଣା ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଉତ୍ତର ପାଇବା ତୁଲ୍ୟ ଥିଲା। ଦାଉଦ ଓ ଅବଶାଲୋମ ଉଭୟଙ୍କ ପ୍ରତି ଅହୀଥୋଫଲର ସମସ୍ତ ମନ୍ତ୍ରଣା ଏହି ପ୍ରକାର ଥିଲା।
ଦେଖନ୍ତୁ, ଯାହା ମନ୍ଦ କର୍ମ ଆମେ କରିଥିବା, ଅନ୍ୟର ପୁଅ ପ୍ରତି, ଅନ୍ୟର ଝିଅ ପ୍ରତି, ଅନ୍ୟର ସ୍ୱାମୀ ପ୍ରତି, ଅନ୍ୟର ସ୍ତ୍ରୀ ପ୍ରତି, ଅନ୍ୟର ପରିବାର ପ୍ରତି, ଅନ୍ୟର ମିନିଷ୍ଟ୍ରି ପ୍ରତି, କେହି କେହି କାହାର କାହାର ମିନିଷ୍ଟ୍ରିର ସ୍ପନ୍ସରକୁ ବନ୍ଦ କରେଇ ଦିଅନ୍ତି ଚିଠି ପତ୍ର ଲେଖିକି। କେହି କେହି କାହାରି ଘରେ ଚର୍ଚ୍ଚା କରିକି ଝଗଡ଼ା ଲଗେଇ ଦିଅନ୍ତି। ଆପଣ ଯେଉଁ ମନ୍ଦ କର୍ମ କରିଥିବେ ତାହା ହିଁ କାଟିବେ। ଏଣୁ ସାବଧାନ। ଆମର କର୍ମ ଗୋଟିଏ ଗୋଟିଏ ବୀଜ ଅଟେ। ଆମେ ଅଲଗା ଲୋକ ଘରେ ବୁଣୁନାହୁଁ, ନିଜ ପାଇଁ ବୁଣୁଛୁ। ଆମେ ଭାବୁଛୁ ସିନା ରେ ତାଙ୍କ ଘରେ ଏମିତି ଗୋଟେ କାଣ୍ଡ କରିଦେଲେ ଯେ କାନ୍ଦୁଛନ୍ତି, ଝଗଡ଼ାଇଛନ୍ତି। ନା, ମୂର୍ଖ ଆମେ। ଆମେ ଯଦି ଅନ୍ୟର ବିରୁଦ୍ଧରେ କିଛି କରୁଛୁ, ଆମେ ନିଜ ପାଇଁ ବୋଲି ତାହା ବୁଣୁଛୁ। ଦିନ ଆସିବ, କେବେ କାଟିବା? ଉପଯୁକ୍ତ ସମୟରେ କାଟିବା। ତା ମାନେ ପ୍ରଭୁ କଣ କରିବେ? ଚୁପ୍ ରହିବେ ନାହିଁ। ପ୍ରଭୁ କେବେ ଚୁପ୍ ରହିବେ ନାହିଁ। ଗାଲାତୀୟରେ ଯୋଉ କଥା ଲେଖାଗଲା, ମୁଁ ତ କହିବି ଆପଣମାନେ ସେଇଟାକୁ ମୁଖସ୍ଥ କରିଦେବେ, ମୁଖସ୍ଥ କରିଦିଅନ୍ତୁ। କାହିଁକି 9ରେ କୁହାଗଲା, ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହଉ, କାରଣ କ୍ଳାନ୍ତ ନହେଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା। ତାମାନେ ଗୋଟେ ଟାଇମ ଆସିବ, ଦୁଧ କା ଦୁଧ ପାନି କା ପାନି, ଆମର ଫଳ ମିଳିବ ଆମକୁ। ଆମେ ଯାହା ବୁଣିଥିବା ଆମେ ତାହା କାଟିବା। ତେଣୁ ଆଜି ତେଣୁକରି 10 ପଦରେ କୁହାଗଲା, ଅତଏବ ସୁଯୋଗ ଅନୁସାରେ ସମସ୍ତଙ୍କର, ବିଶେଷତଃ ପରିବାରଭୁକ୍ତ ବିଶ୍ୱାସୀ ସମସ୍ତଙ୍କର ମଙ୍ଗଳ କରୁ। ଆମେମାନେ ସମସ୍ତେ କିଏ? ଗୋଟେ ପରିବାର। We are one family. ଏଠାରେ ପାଉଲ କହୁଛନ୍ତି, ଅତଏବ ସୁଯୋଗ ଅନୁସାରେ, ଶବ୍ଦକୁ ଧ୍ୟାନ ଦେବେ, ସୁଯୋଗ ଅନୁସାରେ। ତାମାନେ ସୁଯୋଗ ଆସିବ। ଶୁଣ, ଦୁଇ ପ୍ରକାର ସୁଯୋଗ ଆସେ। ଓକେ, କଣ ସୁଯୋଗ? ଉତ୍ତମ କର୍ମ କରିବାର ବି ଗୋଟେ ସୁଯୋଗ ଆସିବ। ଜଣେ ଲୋକ ଅଭାବରେ ପଡ଼ିଛି, ଆପଣଙ୍କ ପାଖରେ ଧନ ଅଛି, ଶକ୍ତି ଅଛି, ଗୋଟେ ସୁଯୋଗ ସେଇଟା। ଆଉ କଣ? ମନ୍ଦ କର୍ମ କରିବାର ବି ଗୋଟେ ସୁଯୋଗ ଆସିବ। ଯେମିତି ଦାଉଦ ଆସିଲା ଗୋଟେ ସୁଯୋଗ, ରାଜା ମୋ ପାଖରେ ପାୱାର ଅଛି, କିଏ ମତେ ମନା କରିବ, ସୁଯୋଗ। ତେଣୁ ଉଭୟ ସୁଯୋଗ ଆସିବ, କିନ୍ତୁ ସୁଯୋଗ ଅନୁସାରେ ସମସ୍ତଙ୍କର ମଙ୍ଗଳ ହେଲା ପରି କାମ କର ବୋଲି ପାଉଲ କହୁଛନ୍ତି। ବିଶେଷତଃ କାହାର?
ବିଶେଷତଃ ଏକ ପରିବାରଭୁକ୍ତ ବିଶ୍ୱାସୀ ସମସ୍ତଙ୍କର। ମାନେ ଆମେ ବିଶ୍ୱାସୀ ମାନେ ସମସ୍ତେ କିଏ? ଗୋଟେ ଫ୍ୟାମିଲି। ରିଭାଇଭାଲ କ'ଣ? ଗୋଟେ ଫ୍ୟାମିଲି। ଆମର ଏ ଜୁମ୍ ମିନିଷ୍ଟ୍ରି କ'ଣ? It is a family. ଆମେ ଯେତେ ପ୍ରଭୁଙ୍କ ଲୋକମାନେ, ଆମେ ଗୋଟେ ଫ୍ୟାମିଲି। ଆଉ ପ୍ରଭୁ ଯୀଶୁ ବି ତାହାକୁ ଆପ୍ରୁଭ କରନ୍ତି। ମାଥ୍ୟୁ 12:50ରେ କହନ୍ତି କ'ଣ ବୋଲି? କିଏ ମୋର ମା ବାପା ଭାଇ ଭଉଣୀ? ଯିଏ ମୋର ସ୍ୱର୍ଗସ୍ଥ ପିତାଙ୍କର ବାକ୍ୟ ପାଳନ କରେ, ସେ ମୋର ମା, ସେ ମୋର ବାପା, ସେ ମୋର ଭାଇ, ସେ ମୋର ଭଉଣୀ। ତାମାନେ ଆମେ ଗୋଟିଏ ଫ୍ୟାମିଲି। ଏଫିସୀୟ 2:19-20ରେ କୁହାଗଲା, ସାଧୁମାନଙ୍କର ସହନାଗରିକ, ଈଶ୍ୱରଙ୍କ ପରିବାର। କିନ୍ତୁ ଦୁଃଖର କଥା କହିବି, ଲୋକମାନେ ବିଶ୍ୱାସୀମାନଙ୍କର ମଧ୍ୟ ଅମଙ୍ଗଳ କରନ୍ତି ଆଉ ଭୁଲି ଯାଆନ୍ତି ଯେ ଆମେ ଯାହା ବୁଣିଛୁ ତାହା କାଟିବୁ ବୋଲି। କେତେ ପ୍ରକାର ଅମଙ୍ଗଳ, ମାନେ ଆପଣମାନେ ତ ଜାଣନ୍ତି, ଆଉ କ'ଣ ମୁଁ କହିବି। ମିନିଷ୍ଟ୍ରି ଭିତରେ, କମିଟି ଭିତରେ ମାନେ ଭୟ ନାହିଁ ଲୋକମାନଙ୍କୁ। କେହି କେହି ତ କମିଟିର ରୁଲ୍ସକୁ ସାମ୍ନାରେ ରଖିକି ଉପଦ୍ରବ କରନ୍ତି। ବାଇଲରେ ଏମିତି ନାହିଁ, ଆମେ କେମିତି ଏମିତି କରିବା ବୋଲିକି ଯୋଉ ପ୍ରକାର ସବୁ ହଙ୍ଗାମା କରିଦେବେ ଯେ ମଣ୍ଡଳୀ ଭିତରେ କୁହନି। ଆମର କାନୁନ ଏମିତି ନାହିଁ ବୋଲି କହିବେ। କାନୁନର ଆଡ଼ରେ ସେମାନେ ଭୟଙ୍କର ଭାବରେ ଯୁଦ୍ଧ କରନ୍ତି। ଗୀତ ସଂହିତାରେ ଲେଖା ଅଛି ସେମାନଙ୍କ ବିଷୟରେ। ଗୀତ ସଂହିତା 94:20 ଟିକେ ପଢନ୍ତୁ। ସେମାନେ ବିଧାନ ଦ୍ୱାରା ଉପଦ୍ରବ ରଚନାକାରୀ ବୋଲି ଲେଖା ଅଛି।
ବିଧାନ ଦ୍ୱାରା ଉପଦ୍ରବ୍ୟ ରଚନାକାରୀ ଦୁଷ୍ଟତା ରୂପ ସିଂହାସନର କି ତୁମ୍ଭ ସଙ୍ଗେ ସମ୍ବନ୍ଧତା ହେବ?
ହିନ୍ଦୀରେ ବଡ଼ ସୁନ୍ଦର ଲେଖା ଅଛି, जो कानून के आड़ में उत्पात मचाते। ମଣ୍ଡଳୀର କାନୁନ, ସଂସ୍ଥାର କାନୁନ, ଜଣକୁ ସାହାଯ୍ୟ କରିବା ପାଇଁ ବୋଲି ଫଣ୍ଡ ଥିବ କମିଟିରେ, ଚର୍ଚ୍ଚରେ, କିନ୍ତୁ ଯେହେତୁ କମିଟିରେ ସେମିତି କିଛି ନିୟମ ନାହିଁ ବୋଲି କେତେ ଲୋକ ଏବେ ନାଇଁ ଦିଆଯିବ ନାହିଁ ତ ଆଉ ଦେଖିଲ, ସମସ୍ତେ ହଁ କରିଦେଲେ ଦିଆଯାଇପାରିବ ଗରିବ ଲୋକଟିକୁ, କିନ୍ତୁ କାନୁନରେ ନାହିଁ ବୋଲି କରାଯିବ ନାହିଁ। ବହୁତ କଥା ଅଛି। ଭୁଲି ଯାଆନ୍ତି ଯେ ଆମେ ଯାହା ବି ଅନ୍ୟାୟ କରୁଛୁ, ବେଳେବେଳେ କିଛି କିଛି ଲିଡର ମାନେ ପାଳକମାନଙ୍କ ପ୍ରତି ଅନ୍ୟାୟ କରନ୍ତି, କିଛି କିଛି ଚର୍ଚ୍ଚର ସେକ୍ରେଟାରୀ ମାନେ ପାଳକମାନଙ୍କ ପ୍ରତି ଅନ୍ୟାୟ କରନ୍ତି, କିଛି କିଛି ଧନବାନ ଲୋକମାନେ ନିଜର ଜୁନିୟର, ନିଜର କର୍ମଚାରୀ ପ୍ରତି ଅନ୍ୟାୟ କରନ୍ତି, ଦରମା ଦିଅନ୍ତି ନାହିଁ, ଖାଇଯାଆନ୍ତି ଦରମା। ସେମାନେ ଭୁଲି ଯାଆନ୍ତି ଯେ ସେମାନେ ଯାହା ବୁଣୁଛନ୍ତି ତାହା କାଟିବେ। ଯଦି ଦୁଃଖୀ ଲୋକ ଅଶ୍ରୁ ଝରାଇଲା, ବହୁତ ଅଭିଶାପ ହେଇଯାଏ। ମୁଁ ଦେଖିଛି ବହୁତ ଲୋକକୁ ଅନ୍ୟର ବେତନକୁ ଖାଇଯାଆନ୍ତି, ବିଧବାମାନଙ୍କୁ ଅନ୍ୟାୟ କରନ୍ତି, ପିତୃହୀନକୁ ମାତୃହୀନ। ବିଶେଷ କରି ଗୋଟେ କଥା କହିବି, ବିଧବାକୁ ଅନାଥକୁ କେବେ କଷ୍ଟ ଦିଅନ୍ତୁ ନାହିଁ, କାହିଁକି ସେମାନଙ୍କର ଗୋଟିଏ ଦୁଃଖ ଆପଣମାନଙ୍କ ପାଇଁ ବହୁତ ବଡ଼ ବିପଦର କାରଣ ହେବ। କିଛି କିଛି ଲୋକ ପାଇଁ ଦୁଃଖ ପିତୃହୀନକୁ, ମାତୃହୀନକୁ, ଅନାଥକୁ, ବିଧବାକୁ, ଈଶ୍ୱରଙ୍କ ଦାସମାନଙ୍କୁ ବହୁତ ଯଦି ଆମେ ଦୁଃଖ ଦେଇଥିବା, ବହୁତ ଅଭିଶାପ ଆସିଯାଏ। ଦରିଦ୍ରକୁ, ଦୀନହୀନକୁ। ଏଣୁକରି ପ୍ରଭୁ କହୁଛନ୍ତି ଉପଯୁକ୍ତ ସମୟରେ ଶସ୍ୟ କାଟିବେ। ଆଚ୍ଛା, ସତ କଥା ନା, ଆମେ ଯଦି ବୀଜ ବୁଣିବା ସାଙ୍ଗେ ସାଙ୍ଗେ ଫଳିବ କି? ସାଙ୍ଗେ ସାଙ୍ଗେ ଫଳିବନି। ଆମେ ଯଦି କାହାରି ପ୍ରତି ଅନ୍ୟାୟ କରିଦେଲୁ, କେହି କେହି କ'ଣ କରନ୍ତି, ଆମର ଓଡ଼ିଶାରେ ନାଇଁ ସବୁ ଜାଗାରେ ଅଛି ଏଇଟା, କାହାର ଯଦି ବାହାଘରର ପ୍ରପୋଜାଲ ଚାଲିଥିବ, କେତେ ଲୋକ ସେ ବାହାଘରକୁ ଭଙ୍ଗେଇ ଦେବେ ଆଉ ଭାବିବେ, ଦେଖିଲୁ ରେ, ଦେଖିଲୁ ତ, ହେବାକୁ ଦେଲିନି ପରା, କାହାର ବାହାଘରକୁ ଭଙ୍ଗେଇ ଦେଲ, କ'ଣ ଭାବୁଛ କ'ଣ?
ବହୁତ ବଡ଼ କାମଟି କରିଦେଲ। ନା ନା ନା, ତୁମେ ନିଜ ପାଇଁ ବୋଲି, ତମ ପରିବାର ପାଇଁ ବୋଲି ସେଇ ଦଣ୍ଡକୁ ହିଁ, ସେଇ ସମସ୍ୟାକୁ ତୁମେ ବୁଣିଲ। ଏବେ ଦିନ ଆସିବ ଫଳିବ। ଏବେ ବୁଣୁ ବୁଣୁ ଫଳିବ ନାହିଁ। ଆମେ ଯୋଉଦିନ ଅନ୍ୟ ପାଇଁ କିଛି ଅମଙ୍ଗଳ କଲୁ, ସେଦିନ ଆମ ଘରେ ବୁଣିଲୁ ସେଇଟା। ଅର୍ଥମାଇନ୍ଦା? ଆମେ ଯୋଉଦିନ ଅନ୍ୟର ବିରୁଦ୍ଧରେ କିଛି କାମ କଲୁ ବୋଲେ ନିଜ ଘରେ ସେଟାକୁ ବୁଣୁଛୁ, ସାଙ୍ଗେ ସାଙ୍ଗେ ଫଳିବ ନାହିଁ। କାହାର ବାହାଘର ଭଙ୍ଗେଇ ଦେଲୁ, କାହାର ବଦନାମ କରିଦେଲୁ, କାହାର ପଇସା ଖାଇଦେଲୁ, କାହାର ଦରମା ଖାଇଦେଲୁ, କାହା ନାଁରେ ମିଥ୍ୟାରେ ବଦନାମ କରିଦେଲୁ, ଚରିତ୍ର ନାମ ଖରାପ କରିଦେଲୁ ବୋଲେ ଆମେ ବୁଣୁଛୁ ନିଜ ଘରେ କି ମୋ ଜୀବନରେ ଦିନେ ବଦନାମ ହେଉ ପ୍ରଭୁ, ମୋ ଘରେ ମୋର ପଇସା କିଏ ହେଲେ ଖାଇଦିଅନ୍ତୁ, ମୋର ପଇସା ବୁଡ଼ିଯାଉ, ଏଗୁଡ଼ାକ ବୁଣୁଛୁ। ହେଲେ ଫଳିବ ନାହିଁ କି କୁହ ତ? ବୁଣିଲେ ଫଳିବ ନା ନାହିଁ? ଫଳିବ। କେବେ ଫଳିବ? ଠିକ ଟାଇମରେ ଫଳିବ। ସେ ଟାଇମ କିଏ ନିର୍ଦ୍ଧାରଣ କରିବେ? ପ୍ରଭୁ, ବିଚାରକର୍ତ୍ତା, ଜଜ୍ ନା ଡିସାଇଡ କରିବ କୋଉ ପାପର କେତେ ମାସ ଜେଲ ଆଉ କେବେ ଦଣ୍ଡ ଦିଆଯିବ। ଏଣୁ ଆମର କର୍ମ ବିଷୟରେ ଆମେ ବହୁ ସାବଧାନ ହେବା ଦରକାର। କେତେ ଲୋକ ପ୍ଲଟିଂ କରନ୍ତି, ଷଡ଼ଯନ୍ତ୍ର କରନ୍ତି ସାମ୍ନାରେ, ଆହା ହା ହା ହା, ଭାଇ ବହୁତ ଭଲ ଭାଇ ଆପଣ, ମାନେ ଏତେ ପ୍ରେମ, ପୁରା ମଧୁ କ୍ଷର ହଉଥାଏ ଓଠରୁ, ତାଙ୍କ କଥା ଗୁଡାକ ଏତେ ମିଠା, ଆଉ ମିଶିଗଲେ କଥା ଦେଖା ସାକ୍ଷାତ ହେଲେ ମାନେ ପୁରା ବତିଶି ବାହାରେ, ମାନେ କାଲବରୀର ପ୍ରେମ ପୁରା ଉଛୁଳି ପଡୁଥିବ ଚେହେରାରୁ, ଆଉ ଚୁମ୍ବନ ଦେବେ, ଆଲିଙ୍ଗନ କରିବେ, ଭାଇ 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 ବହୁତ ବଢିଆ। କିନ୍ତୁ ପିଠି ପଛରେ ସେ ଲୋକ ସେଠୁ ଯାଉ ଯାଉ ତାର ଚର୍ଚ୍ଚା କରିବେ, ଆରେ ୟାକୁ ଜାଣିନୁ କି ମ, ଏମିତି କରିଥିଲା, ସେମିତି କରିଥିଲା, ସେମିତି କରିଥିଲା, ସେମିତି କରିଥିଲା। ଯଦି ସେ କିଛି କରିବି ଥିବ ତ ହିତୋପଦେଶରେ ଲେଖା ଅଛି, ପ୍ରେମ ବହୁଳ ପାପକୁ ଆଚ୍ଛାଦନ କରେ। ଆପଣ ଯଦି କାହାର ପାପକୁ ଆଚ୍ଛାଦନ କରିଛନ୍ତି, ମନେ ରଖନ୍ତୁ ପ୍ରଭୁ ତାହା ଆପଣଙ୍କ ଜୀବନ ପାଇଁ ମଧ୍ୟ, ଯଦି ଆପଣଙ୍କର କେବେ କିଛି ଭୁଲ ହେବ, ଆପଣଙ୍କର ପାପକୁ ବି ପ୍ରଭୁ ଆଚ୍ଛାଦନ କରିଦେବେ। ମୋତେ ଗୋଟିଏ ବିଷୟ ବହୁତ ଭଲ ଲାଗିଲା ଆଉ ମୋ ପାଇଁ ବୋଲି ଏ ଶିକ୍ଷାଟା ବେଶୀ ଲାଭଦାୟକ ହେଲା। କ'ଣ କହିବି, ମୁଁ ଅନ୍ୟ ପାଇଁ ଯାହା କରୁଛି ସେଟା ପୁଣି ମୁଁ ମୋ ନିଜ ଘରେ ପୁଣି ବୁଣୁଛି, ଗଛ ଲଗାଉଛି। ମୁଁ ଅନ୍ୟର ପୁଅକୁ, ଅନ୍ୟର ଝିଅକୁ, ଅନ୍ୟର ମାକୁ, ଅନ୍ୟର ବାପାକୁ ଯଦି ମୁଁ ଇନସଲ୍ଟ କରୁଛି, ମିସବିହେଭ କରୁଛି, ତାହେଲେ ମୋ ଘରେ ସେ ମଞ୍ଜିଟା ପୋତୁଛି କି ମୋ ମାକୁ, ମୋ ବାପାକୁ, ମୋ ପୁଅକୁ, ମୋ ଝିଅକୁ କିଏ ମିସବିହେଭ କରିବେ, କିଏ ଅନ୍ୟାୟ କରିବେ, ସେଟା ମଞ୍ଜି ପୋତିଲି ମାନେ ଦିନେ ଫଳିବ। ତାମାନେ ଆମେ କେତେ ସତର୍କ ହେବାର ଅଛି, କେବଳ ମଙ୍ଗଳ କରିବା। ଯଦି ଆମେ କାହାର ଅଭାବ ଦେଖି ସାହାଯ୍ୟ କରିଦେଲୁ, ତାମାନେ ମୋ ଘରେ ଗୋଟେ ଭଲ ମଞ୍ଜିଟିଏ ପୋତିଲି, ବିହନ ପୋତିଲି, କ'ଣ ସାହାଯ୍ୟ। ଦିନ ଆସିବ ମୋର ଅଭାବ ହେଲା ବେଳକୁ ମୋତେ ପ୍ରଭୁ ସାହାଯ୍ୟ କରିବେ। ଆଉ ଗୋଟେ କଥା ମନେ ରଖିଥିବେ, ଆପଣ ଯାହାର ଅଭାବ ବେଳକୁ ସାହାଯ୍ୟ କଲେ ତାଠାରୁ ଆଶା କରନ୍ତୁ ନାହିଁ। ନା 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 ନା, ଆପଣ ମଙ୍ଗଳର ବୀଜ ବୁଣିଥିଲେ ନା, ପ୍ରଭୁ ଆପଣଙ୍କୁ ଠିକ ସମୟରେ ଆପଣଙ୍କ ପାଇଁ କାହା ଦ୍ୱାରା ହେଲେ ମଙ୍ଗଳ ପଠେଇବେ। ଆପଣ ଯାହା ପାଇଁ କରିଥିଲେ ତାକୁ ମନରୁ କାଢି ଦିଅନ୍ତୁ, ଆଉ ତା କଥା ହିଁ କୁହନ୍ତୁ ନାହିଁ। ଆଉ ଗୋଟେ ମାରାତ୍ମକ ବିଷୟ ମୁଁ ଦେଖୁଛି ଏଇ ଦିନମାନଙ୍କରେ, କେହି କେହି କାହାରିକୁ ସାହାଯ୍ୟ କରିଥାନ୍ତି, କେହି କେହି କାହାରିକୁ ବହୁତ ଉପକାର କରିଥାନ୍ତି, କିନ୍ତୁ ଦିନ ଆସିଲେ ସେ ସବୁ ଗଣି ଗଣିକି କହିଦିଅନ୍ତି, ଆରେ ଆମେ ପରା ତାକୁ ମଣିଷ କଲୁ। ବହୁତ ଭୟଙ୍କର ଦଣ୍ଡ ଆସିଯାଏ ସେମାନଙ୍କ ପାଇଁ, ବହୁତ ବିପଦ ସେପରି ଲୋକମାନଙ୍କ ପାଇଁ। ଏଣୁ ଆମେ କ'ଣ ବୁଣୁଛୁ କେୟାରଫୁଲ ରହିବା, ଆମେ କାହା ବିଷୟରେ କ'ଣ କଥା ହଉଛୁ ଆମେ କେୟାରଫୁଲ ହେବା।
ଆମେ କାହା ପ୍ରତି କି ପ୍ରକାର ବିହେଭ କରୁଛୁ ପିଠି ପଛରେ। କେତେ ଲୋକମାନେ ମୋ ସାମ୍ନାରେ ବହୁତ ପ୍ରେମ ଦେଖାନ୍ତି, ପିଠି ପଛରେ ସେମାନେ ବହୁତ ମିସବିହେଭ, ମାନେ ଚର୍ଚ୍ଚା କରନ୍ତି। ସେଥିରେ ମୋତେ କିଛି ଫରକ ପଡ଼େ ନାହିଁ, କାହିଁକି ମୁଁ ଆନନ୍ଦିତ ହୁଏ, ଯାହା ହଉ ମୋ ପୁରସ୍କାର ସେ ବଢ଼େଇ ଦେଲା। କିନ୍ତୁ ସେ ତା ପାଇଁ କ'ଣ ବୁଣିଲା? ସେ ବୁଣିଦେଲା ତା ଘରେ କ'ଣ କି ତାର ବିରୁଦ୍ଧରେ କିଏ ଚର୍ଚ୍ଚା କରନ୍ତୁ ବୋଲିକି ସେ ତା ନିଜ ଘରେ ଗୋଟେ ବୀଜ ବୁଣିଦେଲା। ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଛନ୍ତି। ଆମେ ଯଦି କପଟ ପ୍ରେମ ଦେଖାଉଛୁ, ତା ମାନେ ଦିନ ଆସିବ ଆମ ଘରେ କପଟ ପ୍ରେମ ଲୋକକୁ ମିଳିବ। କେହି କେହି ନା କପଟ ପ୍ରେମ ଦେଖାନ୍ତି, ମିଛ ମିଛରେ ଖାଲି, କିନ୍ତୁ ଭିତରେ ଶତ୍ରୁତା ରଖିଥାନ୍ତି। ମାନେ ଭୟଙ୍କର ବିଷୟ କ'ଣ, ଆମେ ଈଶ୍ୱରଙ୍କ ଫ୍ୟାମିଲି ହେଇଥିବା ସକାଶୁ ଆମେ ଯାହା ଯାହା ଅନ୍ୟ ପାଇଁ କରିବା, ଆମ ଘରେ ପୁଣି ଆମେ ଗୋଟେ ଗୋଟେ ଗଛ ଲଗାଉଛୁ ସେଇଟା। ହାଲେଲୁୟା। ଆଉ ସେ ଗଛ ଉପଯୁକ୍ତ ସମୟରେ ଫଳିବ। ତେଣୁ ଆମର ଭଲ କର୍ମ ଗୋଟିଏ ବିହନ ଅଟେ, ଆମର ମନ୍ଦ କର୍ମ ବି ଗୋଟେ ବିହନ ଅଟେ। ତାମାନେ ଏବେ କ'ଣ କରିବା? ଆମେ ଭଲ କାମ କରିବା, ଅଭାବଗ୍ରସ୍ତକୁ ସାହାଯ୍ୟ, ଦୁଃଖୀ ଲୋକକୁ ସାହାଯ୍ୟ। କ'ଣ ସାହାଯ୍ୟ? ଟଙ୍କା ପଇସା କଥା ମୁଁ ଖାଲି କହୁନାହିଁ, ସେଇଟା କ'ଣ ବଡ଼ ସାହାଯ୍ୟ କି? ବଡ଼ ସାହାଯ୍ୟ ନାହିଁ। ଆପଣ ଟଙ୍କା ପଇସା ବି ଦେଲେ ଦିଅନ୍ତୁ, ଭଲ କଥା, କିନ୍ତୁ ଆପଣ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ତା ଜୀବନରେ ଯୋଉ ସାହାଯ୍ୟ ଯୋଗାଇବେ ନା, ସେ ସାହାଯ୍ୟ ଦୁନିଆର କୌଣସି ଟଙ୍କା ଲୁଗା ପଟା ଠାରୁ ମଧ୍ୟ ବଡ଼ ସାହାଯ୍ୟ। ସବୁଠାରୁ ବଡ଼ ସାହାଯ୍ୟ ଯଦି କିଛି ଥାଏ, ଆପଣ ଜଣଙ୍କ ପାଇଁ ଉପବାସ ପ୍ରାର୍ଥନା କରନ୍ତୁ, ଉପବାସ କରି ପ୍ରେୟର କରନ୍ତୁ, ପ୍ରଭୁ ତାକୁ ବଦଳାଇ ଦିଅ। ମୁଁ ଜାଣେ ଆମମାନଙ୍କ ପାଇଁ ବହୁତ ଲୋକ ପ୍ରେୟର କରୁଛନ୍ତି, ବହୁତ ଲୋକ କରୁଛନ୍ତି। କାହିଁକି ଜାଣିଛନ୍ତି? ଆପଣ ଯଦି ଆମ ପାଇଁ ପ୍ରେୟର କରିବେ, ଆପଣ ଗୋଟେ ବିହନ ବୁଣୁଛନ୍ତି, ଆପଣଙ୍କ ପାଇଁ ବହୁତ ଲୋକ ପ୍ରେୟର କରିବେ। ଆମେ ଭଲ କାମ କରିବା, ଅନ୍ୟର ପାପକୁ ଯଦି ଆମେ ଲୁଚେଇ ଦେବା, ତାମାନେ ଭଲ ବିହନ ଗୋଟେ ବୁଣୁଛୁ ଆମେ। ଅନ୍ୟର ପୁଅକୁ, ଅନ୍ୟର ଝିଅକୁ ଯଦି ଆମେ ଉତ୍ସାହ ଦେବା, ଭଲ ବିହନ ଗୋଟେ ବୁଣୁଛୁ। ପରୋପକାର, ବଦାନ୍ୟତା, ସାହାଯ୍ୟ, କ୍ଷମା। ତାମାନେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମର କର୍ମ ଗୋଟିଏ ଗୋଟିଏ ବୀଜ ଅଟେ। ହାଲେଲୁୟା। କେତୋଟି ବୀଜ ହେଲା କିଏ ଜଣେ କହିବେ କି?
8ଟି।
କେତୋଟି?
8ଟି। 8।
ନଅଟି ହେବା କଥା। ଉତ୍ତମ କର୍ମ, ମନ୍ଦ କର୍ମ। ହଁ, ଉତ୍ତମ କର୍ମ ଆଉ ମନ୍ଦ କର୍ମ ଦୁଇ ଗୋଟି, ନଅଟି। ଓକେ, ଦଶମ ହେଉଛି ଦାନ। ଏହାକୁ ମୁଁ କହିସାରିଛି, ଖାଲି ଆପଣମାନେ ଲେଖିବା ପାଇଁ ଖାଲି ଲେଖିନେବେ। ଯେକୌଣସି ପ୍ରକାରର ଦାନ, ଯାହାକି ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟର 5ରୁ 11ରେ ଲେଖା ଅଛି, ତାହା ବୀଜ ଅଟେ। ପାଉଲ କହୁଛନ୍ତି, ଯେ ଅଳ୍ପ ବୁଣେ ସେ ଅଳ୍ପ କାଟିବ, ଯେ ପ୍ରଚୁର ବୁଣେ ସେ ପ୍ରଚୁର କାଟିବ। ଓକେ, 10 ନମ୍ବର। 11 ନମ୍ବର ହେଉଛି ଧାର୍ମିକତା ଗୋଟିଏ ବୀଜ ଅଟେ। ହୋଶେୟ 10:12 ଟିକେ ପଢନ୍ତୁ।
ତୁମ୍ଭେମାନେ ଆପଣମାନଙ୍କ ନିମନ୍ତେ ଧାର୍ମିକତାରେ ବିହନ ବୁଣ, ଦୟାନୁଯାୟୀ ଶସ୍ୟ କାଟ, ଆପଣମାନଙ୍କର ପଡ଼ିଆ ଭୂମି ଭାଙ୍ଗ। କାରଣ ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଆସି ତୁମ୍ଭମାନଙ୍କ ଉପରେ ଧାର୍ମିକତା ନ ବର୍ଷାନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କର ଅନ୍ୱେଷଣ କରିବାର ସମୟ ଅଛି।
ଧାର୍ମିକତାର ବୀଜ ବୁଣ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅବଶିଷ୍ଟ ବୀଜକୁ ମୁଁ ଆସନ୍ତା ସମୟରେ କହିବି। ଆହୁରି ଅଛି, 7-8 ଗୋଟି ବୀଜ ଅଛି। ତାପରେ ଆମେ ବୀଜ ବୁଣାଳିର ଦୃଷ୍ଟାନ୍ତକୁ ଆମେ ପ୍ରାଞ୍ଜଳ ଭାବରେ ଦେଖିବା। ଆଜି 5 ପ୍ରକାର ବୁଣାଳି, 10 ପ୍ରକାର ବୀଜର କଥାକୁ ଆମମାନେ ଦେଖିଲୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମମାନେ ଆପଣାକୁ ସମର୍ପଣ କରିବା। ଗୋଟେ କଥା ମନେ ରଖିବେ, ଆଜିର ମୁଖ୍ୟ ବିଷୟ, ଆମେ ଯାହା ବୁଣିବା ଆମେ ତାହା କାଟିବାକୁ ଯାଉଛୁ। ତେଣୁ ଆମମାନେ ଆପଣା କର୍ମ, ଆପଣା ଆଚରଣ, ଆପଣା ସିକ୍ରେଟ ଲାଇଫରେ ବି ସାବଧାନ ହେଉ। ଆମର ସବୁ ବିଷୟରେ ସାବଧାନ ହେଉ। ମାନେ ଅନ୍ୟ ପ୍ରତି ଆମେ ଗୁପ୍ତରେ, ସିକ୍ରେଟ ଲାଇଫ ବୋଲି କହିଲେ ଗୁପ୍ତରେ କ'ଣ କଥା ହଉଛୁ, ହୁଏତ ସେ ଶୁଣୁନାହିଁ, କିନ୍ତୁ ଆମେ ନିଜ ଘର ପାଇଁ ତାହା ବୁଣୁଛୁ, ଲୋକ ଆମ ବିରୁଦ୍ଧରେ ସେୟା କରିବେ। ଏଣୁ ସାବଧାନ ହେବା ଆମେ। ଆମର କର୍ମ, ଆମର ଆଚରଣ, ଆମର ସ୍ୱଭାବରେ ଆମେ ଯାହା ବୁଣିବା ତାହା ହିଁ କଟାଯିବ। ଆସନ୍ତୁ ସମସ୍ତେ ଆପଣା ଚକ୍ଷୁ ବନ୍ଦ କରିବା। ହାଲେଲୁୟା। ପ୍ରଭୁଙ୍କ ଦାସ ତୁରୁକ ଆଜ୍ଞା ଅଛନ୍ତି କି ଆମ ମଧ୍ୟରେ? ଯଦି ତୁରୁକ ଆଜ୍ଞା ଅଛନ୍ତି, ତାହେଲେ ଆଜ୍ଞା ପ୍ରାର୍ଥନାରେ କଢ଼େଇ ନେଇଥାନ୍ତେ। ହୋଲି ସ୍ପିରିଟ। ଆସନ୍ତୁ ସମସ୍ତେ।
ଚକ୍ଷୁ ବନ୍ଦ କରିବା।
ହଁ,
Yes, Lord. ସମସ୍ତେ ଚକ୍ଷୁ ବନ୍ଦ କରିବା, ପୁଣି ପ୍ରାର୍ଥନା କରିବା ପାଇଁ ଯିବା। ଆଜି ପରମେଶ୍ୱର ତାଙ୍କ ବାକ୍ୟରୁ ଆମ ସମସ୍ତ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆପଣଙ୍କୁ ଅନେକ ଥର କହିଛୁ, ଆପଣଙ୍କ ଗୁପ୍ତ ଜୀବନ ସାବଧାନ ରୁହନ୍ତୁ। ଆପଣ ଗୁପ୍ତରେ କଣ ବୁଣି ପକେଇବେ ଆପଣ ଜାଣିନାହାନ୍ତି।
ଆମ୍ଭେମାନେ ବୀଜ ବୁଣାଳିର ଦୃଷ୍ଟାନ୍ତକୁ ଅଧ୍ୟୟନ କରିବାକୁ ଆରମ୍ଭ କରିଥିଲୁ, ଆଉ ତାହାକୁ ହିଁ ଆଜି ସନ୍ଧ୍ୟାରେ ମଧ୍ୟ ଆମ୍ଭେମାନେ ଅବଶିଷ୍ଟ ବିଷୟ ସକଳକୁ ଅଧ୍ୟୟନ କରିବା ପାଇଁ ଏ ସନ୍ଧ୍ୟାକୁ ବ୍ୟବହାର କରିବା। ପ୍ରଭୁଙ୍କ ମହାନାମର ଗୌରବ ହେଉ। ଗତକାଲି ଅନେକ ପ୍ରକାରର ବୁଣାଳି ଏବଂ ଅନେକ ପ୍ରକାରର ବୀଜ ସମ୍ବନ୍ଧରେ ଆମ୍ଭେମାନେ ଅଧ୍ୟୟନ କରିଥିଲୁ। କେହି କହିବେ କି ଆପଣ ସାଉଣ୍ଡକୁ ଅନମ୍ୟୁଟ୍ କରିକି କେତେ ପ୍ରକାରର ବୁଣାଳି ବିଷୟରେ ଆମେ ଦେଖିଥିଲୁ?
5 ପ୍ରକାର।
ଓକେ, 5 ପ୍ରକାରର ବୁଣାଳି ସମ୍ବନ୍ଧରେ ଆମେମାନେ ଅଧ୍ୟୟନ କରିଥିଲୁ। କେତେ ପ୍ରକାରର ବୀଜ ସମ୍ବନ୍ଧରେ ଦେଖିଥିଲୁ କାଲି?
11 ପ୍ରକାର।
11 ପ୍ରକାର, ରାଇଟ୍। 11 ଗୋଟି ବୀଜକୁ ଆମମାନେ ନାମରେ ଅଧ୍ୟୟନ କରିଥିଲୁ। ଆଜି ଅବଶିଷ୍ଟ ବୀଜ ଗୁଡ଼ାକର ନାଁ କହିକି ଆମମାନେ ଚାଲିଯିବା ବୀଜ ବୁଣାଳିର ଦୃଷ୍ଟାନ୍ତ ନିକଟକୁ। ପ୍ରଭୁଙ୍କ ମହାନାମର ଗୌରବ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, 12ତମ ବୀଜ ଆପଣମାନେ ଲେଖିପାରିବେ, ପଢ଼ିପାରିବେ, ହୋଶେୟ 8 ତହିଁର 7।
କାରଣ ସେମାନେ ବାୟୁ ବୁଣନ୍ତି, ଘୂର୍ଣ୍ଣିବାୟୁରୂପ ଶସ୍ୟ କାଟିବେ। ତାହାର ଉଠିଆ କ୍ଷେତ ନାହିଁ, ପତ୍ର ଖାଦ୍ୟ ଉତ୍ପନ୍ନ କରିବ ନାହିଁ। ଯେବେ ଉତ୍ପନ୍ନ କରିବ, ବିଦେଶୀୟମାନେ ତାହା ଗ୍ରାସ କରିବେ।
ଆଉ ଥରେ ପଢ଼ିବେ, ଟିକେ ସ୍ପଷ୍ଟ ଶୁଭାଗଲା ନାହିଁ।
କାରଣ ସେମାନେ ବାୟୁ ବୁଣନ୍ତି ଓ ଘୂର୍ଣ୍ଣିବାୟୁରୂପ ଶସ୍ୟ କାଟିବେ। ତାହାର ଉଠିଆ କ୍ଷେତ ନାହିଁ, ପତ୍ର ଖାଦ୍ୟ ଉତ୍ପନ୍ନ କରିବ ନାହିଁ। ଯେବେ ଉତ୍ପନ୍ନ କରିବ, ବିଦେଶୀୟମାନେ ତାହା ଗ୍ରାସ କରିବେ।
ଏହା ଗୋଟିଏ ପ୍ରକାରର ବୀଜ, ବାୟୁ, ୱିଣ୍ଡ। ବାୟୁକୁ ଯଦି ବୁଣିବେ, ଘୂର୍ଣ୍ଣି ବାୟୁ ରୂପକ ଶସ୍ୟକୁ କାଟିବେ। ଏହାର ମଧ୍ୟ ଗୋଟିଏ ଅର୍ଥ ଅଛି, ଆମମାନେ ତାହାକୁ ମଧ୍ୟ କେତେବେଳେ ଅଧ୍ୟୟନ କରିବା। 13ତମ ବୀଜ ହେଉଛି ପ୍ରଥମ ଯୋହନ 3:8-12 ପଢ଼ନ୍ତୁ।
ଯିଏ ପାପ କରେ, ସେ ଶୟତାନରୁ ଜାତ, କାରଣ ଶୟତାନ ଆରମ୍ଭରୁ ପାପ କରି ଆସୁଅଛି। ଶୟତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ଯେ କେହି ଈଶ୍ୱରଙ୍କଠାରୁ ଜାତ, ସେ ପାପ କରେ ନାହିଁ, କାରଣ ଈଶ୍ୱରଙ୍କ ବୀଜ ତାହାଠାରେ ରହେ, ଆଉ ସେ ଈଶ୍ୱରଙ୍କଠାରୁ ଜାତ ହେବାରୁ ପାପ କରିପାରେ କାର୍ଯ୍ୟ ସମୟ ଥିଲା।
ଏଠାରେ ଲେଖାଗଲା ତାହାଙ୍କ ବୀଜ, ଈଶ୍ୱରଙ୍କ ବୀଜ। ଏହାକୁ ଆପଣମାନେ ଲେଖିପାରିବେ ଈଶ୍ୱରଙ୍କ ବୀଜ ବୋଲି, his seed. ତାପରେ ଆମେ ଦେଖିବା 14 ନମ୍ବର ହେଉଛି ଆୟୁବ 4:8, ଦୁଃଖ ରୂପ ବୀଜ।
ପ୍ରମାଣେ ଯେଉଁମାନେ ଉତ୍ତମ ଦୁଃଖ ଓ ଦୁଃଖରୂପ ବୀଜ ବୁଣନ୍ତି, ସେମାନେ ତାହା ହିଁ କାଟନ୍ତି।
ଦୁଃଖ ରୂପକ ବୀଜ। ତାମାନେ ବାଇବଲରେ ଦୁଃଖକୁ ମଧ୍ୟ ଗୋଟିଏ ବୀଜ ବୋଲି କୁହାଗଲା। ଯେଉଁମାନେ ଦୁଃଖ ବୁଣନ୍ତି, ତାମାନେ ଦୁଃଖ ହିଁ ଫଳିବ। ଏହାର ଅର୍ଥ କ'ଣ? ଯେଉଁମାନେ ଦୁଃଖ ବୁଣନ୍ତି, ଏହାର ଅର୍ଥ ହେଉଛି ଯେଉଁମାନେ ଅନ୍ୟମାନଙ୍କୁ ଦୁଃଖ ଦିଅନ୍ତି, ସେମାନଙ୍କ ଜୀବନରେ ଦୁଃଖ ହିଁ ମିଳିବ। ଦୁଃଖ ବୁଣିବାର ଅର୍ଥ ଯେତେ ଶାଶୁମାନେ ଶୁଣିଥାନ୍ତୁ, କେତେକ ଶାଶୁମାନେ ଭାବନ୍ତି ବୋହୂମାନଙ୍କୁ ଦୁଃଖ ଦେବା ପାଇଁ ବୋଲି ଆହ୍ୱାନ ପ୍ରାପ୍ତ ବୋଲି ଭାବନ୍ତି, ଆଉ ନିଶ୍ଚୟ ଦୁଃଖ ଦେବେ ସେମାନେ। ମାନେ କିଛି ନଥିଲେ ମଧ୍ୟ ଭୁଲ ଟିକେ ବାହାର କରିବେ ଆଉ ଦୁଃଖ ନିଶ୍ଚୟ ଦେଇଥିବେ। କିନ୍ତୁ ଆଜିକାଲି ଟିକେ ଓଲଟା ହେଲା ବୋଲି ମଧ୍ୟ ମୁଁ ଶୁଣୁଛି, ବୋହୂମାନେ ଶାଶୁମାନଙ୍କୁ ଦୁଃଖ ଦଉଛନ୍ତି। ଇଣ୍ଟରେଷ୍ଟିଂ। ଯୁଗ ଥିଲା ଶାଶୁମାନେ ଦୁଃଖ ଦଉଥିଲେ, ଏବେ ବୋହୂମାନେ ଦୁଃଖ ଦଉଛନ୍ତି। ସେ ଯାହା ବି ହଉ, ଯିଏ ବି ଯାହାକୁ ଦୁଃଖ ଦିଏ, ମନେ ରଖିଥିବା ଦରକାର, ଦୁଃଖ ହଉଛି ଗୋଟିଏ ବୀଜ। ଯେମିତି ଆମେ ଗହମ, ବାଜରା, ଯବ, ଧାନ ବୁଣିଲେ ଗହମ, ବାଜରା, ଯବ, ଧାନ ହିଁ ଫଳେ, ସେମିତି ଯଦି ଆମେ ଦୁଃଖ କାହାକୁ ଦେଇଥିବା, ତାମାନେ ଆମ ଜୀବନରେ ତାହା ହିଁ ମିଳିବ। ଏଣୁ ଦୁଃଖକୁ ଗୋଟିଏ ବୀଜ ସହିତ ଏଠାରେ ତୁଳନା କରାଗଲା। ପ୍ରଭୁଙ୍କ ମହାନାମର ଗୌରବ। ପରବର୍ତ୍ତୀ ହେଉଛି 15ତମ, ବିଶ୍ୱାସକୁ ଗୋଟିଏ ବୀଜ ସହିତ ତୁଳନା କରାଯାଇଛି। କେହି କହିବେ କି ବିଶ୍ୱାସକୁ କେଉଁ ବୀଜ ସହିତ ତୁଳନା କରାଯାଇଛି? ବିଶ୍ୱାସକୁ ଗୋଟିଏ ବୀଜ ସହିତ ତୁଳନା କରାଗଲା। କେଉଁ ବୀଜ?
ସୋରିଷ।
ୱାଓ, ଇଂରାଜୀରେ ଲେଖା ଅଛି faith like a mustard seed. ତାମାନେ ବିଶ୍ୱାସ ଗୋଟିଏ ବୀଜ ଅଟେ। ఎక్కడ రాయబడి ఉన్నది? చదవండి త్వరగా. ମାଥିଉ ସୁବାର୍ତ୍ତା 17 ଅଧ୍ୟାୟ 20 ପଦ।
ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ଅଳ୍ପ ବିଶ୍ୱାସ ସକାଶେ।
ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ଅଳ୍ପ ବିଶ୍ୱାସ ସକାଶେ, କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମ୍ଭମାନଙ୍କର ବିଶ୍ୱାସ ଥାଏ, ତାହେଲେ ଏହି ପର୍ବତକୁ ଏଠାରୁ ସେଠାକୁ ଘୁଞ୍ଚିଯା ବୋଲି କହିଲେ ତାହା ଘୁଞ୍ଚିଯିବ, ଆଉ କିଛି ହିଁ ତୁମ୍ଭମାନଙ୍କର ଅସାଧ୍ୟ ହେବ ନାହିଁ।
ସୋରିଷ ଦାନା ବୋଲି କୁହାଗଲା, ଇଂରାଜୀରେ ମଷ୍ଟର୍ଡ ସିଡ୍। ତାମାନେ ବିଶ୍ୱାସ ଏକ ବୀଜ ଅଟେ। ପ୍ରଭୁ ଏଠାରେ ବିଶ୍ୱାସକୁ ଗୋଟିଏ ବୀଜ ପରି ବୋଲି କହୁଛନ୍ତି। ତାମାନେ ବିଶ୍ୱାସକୁ ବୁଣିବାକୁ ପଡ଼େ, ତେବେ ବିଶ୍ୱାସ ଫଳିବ। ତାହା କିପରି, ଆମେ ଯେତେବେଳେ ସେ ପ୍ରସଙ୍ଗକୁ ପହଞ୍ଚିବା ସେତେବେଳେ ଆମମାନେ ତାହାକୁ ଦେଖିବା। ବିଶ୍ୱାସକୁ ବୁଣାଯାଏ। କଲ୍ଟିଭେଟ୍ your faith ବୋଲିକି ପ୍ରଭୁଙ୍କ ଦାସମାନେ କହନ୍ତି। Doctor P.G. Varghese, doctor Paul Yonggi Cho, ବଡ଼ ବଡ଼ ପ୍ରଭୁଙ୍କ ଦାସମାନେ, ଡକ୍ଟର ଜର୍ଜ ମୁଲର, ସେ ଡକ୍ଟର କି ନୁହନ୍ତି ଜାଣେ ନାହିଁ, ଜର୍ଜ ମୁଲର, ବଡ଼ ବଡ଼ ପ୍ରଭୁଙ୍କ ଦାସମାନେ କହନ୍ତି କଲ୍ଟିଭେଟ୍ your faith, ବିଶ୍ୱାସକୁ ବୁଣନ୍ତୁ।
ବିଶ୍ୱାସ ରୂପ ଲଙ୍ଗଳ ବୁଲାନ୍ତୁ। ତ ବିଶ୍ୱାସକୁ ଯଦି ଆମେ ବୁଣିବା, ତେବେ ବିଶ୍ୱାସ ହିଁ ଫଳିବ। ତାମାନେ ଆମ ପ୍ରତି ଦୈନନ୍ଦିନ ଜୀବନରେ ଆମ୍ଭେମାନେ ଯାହା ଯାହା କରୁ, ବିଶ୍ୱାସ ହିଁ ଆମର ଦେଖାଯିବା ଦରକାର। ବେଳେବେଳେ ଆମେ କୌଣସି କୌଣସି କାମ କଲା ବେଳକୁ ବହୁତ ଅବିଶ୍ୱାସର କଥା କହିଥାଉ, କିଏ ଜାଣେ ହବ କି ନାହିଁ କି। କିନ୍ତୁ ବିଶ୍ୱାସକୁ ଆମ ମୁଖର ଶବ୍ଦ ଦ୍ୱାରା ବୁଣିବା ଦରକାର, ଯେହେତୁ ବିଶ୍ୱାସ ଗୋଟିଏ ବୀଜ ଅଟେ। ଯେରୂପ ଅବ୍ରାହମ କହିଲେ ସଦାପ୍ରଭୁ ଯୋଗାଇବେ, ଯୋଗାଇ ନଥିଲେ ସେ ପର୍ଯ୍ୟନ୍ତ ସେ ବିଶ୍ୱାସର ବୀଜକୁ ବୁଣିଲେ, ଆଉ କର୍ମ ଦ୍ୱାରା ବିଶ୍ୱାସ ଫଳ ଦେଖାଗଲା, ଫଳିଲା। ଏଲିୟ ଭାରି ବୃଷ୍ଟିର ଶବ୍ଦ ଶୁଭା ଯାଉଛି ବୋଲି କହିଲେ। ତାମାନେ ବିଶ୍ୱାସ ବୁଣିବାକୁ ପଡ଼େ। ଶତସେନାପତି କହିଲେ ଯୀଶୁଙ୍କୁ, ପ୍ରଭୁ ଆପଣ ପଦେ ଆଦେଶ କରିଦିଅନ୍ତୁ। ତାମାନେ ସେ ବିଶ୍ୱାସର କଥାକୁ କହିଲେ। ତ ସ୍ପିକ୍ ଫେଥ୍। ଆମ ଜୀବନରେ ଆମେମାନେ ବିଶ୍ୱାସକୁ ଆପଣା ମୁଖର ଶବ୍ଦ ଦ୍ୱାରା ବୁଣିବା ଦରକାର। ଅନେକ ସମୟରେ ଅବିଶ୍ୱାସର କଥା ଆଉ ନୈରାଶ୍ୟର କଥା, ଶ୍ରାପର କଥା ଆମେମାନେ ବେଶୀ କହିଥାଉ, ତାହାକୁ ଟିକେ ବନ୍ଦ କରନ୍ତୁ। ଆଉ ବେଳେବେଳେ ଆମେମାନେ କହୁ, ଆଉ କ'ଣ ମୋ ଦ୍ୱାରା ହେଇପାରିବ କି, ମୁଁ ଆହୁରି କ'ଣ କରିପାରିବି କି? ନୋ, ଆମ ମୁଖରେ ଜୀବନ ଅଛି, ଆମ ମୁଖର ବାକ୍ୟରେ ଈଶ୍ୱରଙ୍କର ଦତ୍ତ ଏକ ଶକ୍ତି ଅଛି। ତ ଆମ ମୁଖରୁ ବାହାରୁଥିବା ଗୋଟିଏ ଗୋଟିଏ ବାକ୍ୟ ବିଶ୍ୱାସକୁ ବଢ଼ାଇବା ବାକ୍ୟ ହେବା ଦରକାର। ଯେତେବେଳେ କିଛି ନଥିବ, ଥିଲା ପରି ବିଶ୍ୱାସ କରିବାର ଅଛି। ପ୍ରଭୁଙ୍କ ଦାସ ସ୍ୱର୍ଗୀୟ DGS ଦିନାକରଙ୍କର ଯେତେବେଳେ ବହୁତ ଅସୁସ୍ଥତା ହୋଇଥିଲା, ସେତେବେଳେ ଡାକ୍ତର କହିଥିଲେ ତୁମେ ଆଉ ବଞ୍ଚିବ ନାହିଁ ବୋଲି। ତାଙ୍କର ଅସ୍ଥିର ମଜ୍ଜା ସବୁ ଶୁଖି ଯାଇଥିଲା। ସେତେବେଳେ ତାଙ୍କ ଗୃହକୁ ଗୋଟିଏ ପାଳକ ବାବୁ ତାଙ୍କ ସହିତ ସାକ୍ଷାତ କରିବା ପାଇଁ ଆସିଥିଲେ। ସେତେବେଳେ ତାଙ୍କ ସ୍ତ୍ରୀ ଆଉ ଡ୍ରଇଂ ରୁମରେ ପାଳକଙ୍କ ସହିତ କଥା ହେଉ ହେଉ ପାଳକ ପଚାରିଲେ, ମୁଁ ଶୁଣିଲି ଡାକ୍ତର ଜବାବ ଦେଇ ଦେଇଛନ୍ତି, ଆଉ କିଛି ହେବନି ବୋଲି ଡାକ୍ତର କହୁଥିଲେ, ପୁଣି କ'ଣ ହେଲା? ସେତେବେଳେ ଦିନାକରଙ୍କର ସ୍ତ୍ରୀ କହିଲେ, ହଁ ଡାକ୍ତର ତ କହିଛନ୍ତି, କିନ୍ତୁ ମୋର ବିଶ୍ୱାସ ଅଛି। କେମିତି ବିଶ୍ୱାସ ଅଛି ମୋର? କାହିଁକି ମୋର ବିଶ୍ୱାସ ଅଛି ମାନେ, ମୋର ବିବାହ ପୂର୍ବରୁ ମୁଁ ପ୍ରଭୁଙ୍କୁ ମାଗିଥିଲି, ପ୍ରଭୁ ମୋତେ ଗୋଟେ ଏହିପରି ସେବକ ଦିଅ ଯିଏ ତୁମର ସେବା କରିବ। ଆଉ ପ୍ରଭୁ ମୋତେ କହିଥିଲେ, ଆମେ ତୁମ୍ଭକୁ ଏପରି ଗୋଟିଏ ସେବକ ଦେବା ଯେ ଦେଶରେ ବିଦେଶରେ ଆମ୍ଭର ନାମ ବହନ କରିବ, ସୁସମାଚାର ପ୍ରଚାର କରିବ। ଆଉ ପ୍ରଭୁ ମୋ ସ୍ୱାମୀକୁ ଭାରତରେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରିନାହାନ୍ତି ତା। ଆଉ ପ୍ରଭୁ କହିଛନ୍ତି ଦେଶ ବିଦେଶରେ ବ୍ୟବହାର କରିବେ ବୋଲି। ତେଣୁ ମୋ ସ୍ୱାମୀ ମରିବ ନାହିଁ, ଏହା ମୋତେ ପୂର୍ଣ୍ଣ ବିଶ୍ୱାସ। ଏକଥା ଶୁଣିଲେ ଦିନାକର, ଆଉ ତତ୍କ୍ଷଣାତ୍ ତାଙ୍କ ଭିତରେ ଗୋଟେ ବିଶ୍ୱାସ ଆସିଗଲା, ମୁଁ ମରିବି ନାହିଁ, ସେ ସୁସ୍ଥ ହେଇଗଲେ। ତେଣୁ ଆପଣ ଘରେ ମଧ୍ୟ ବିଶ୍ୱାସ କହିବା ଅଭ୍ୟାସ କରନ୍ତୁ। ବିଶ୍ୱାସର ବୀଜକୁ ବୁଣିବା ଷ୍ଟାର୍ଟ କରନ୍ତୁ। ବିଶ୍ୱାସର ସହିତ କୁହନ୍ତୁ, ଅଭିନୟ କରିକି ନାହିଁ, ମିଛ ଅଭିନୟ କରିକି ନାହିଁ, ବିଶ୍ୱାସର ସହିତ କୁହନ୍ତୁ। କାହିଁକି ଆମ ମୁଖ ଦେଇ ବିଶ୍ୱାସର କଥା ନିର୍ଗତ ହୁଏ। ଯାହା ଯଦି ହୃଦୟରେ ଯଦି ବିଶ୍ୱାସ ଥିବ, ମୁଖ ଦେଇ ବାହାରିବ। ସଦାପ୍ରଭୁ ଯୋଗାଇବେ। ତାମାନେ କେତେ ବିଶ୍ୱାସ ଥିଲା ଅବ୍ରାହମଙ୍କ ଭିତରେ, ତାହା ମୁଖ ଦେଇ ବାହାରିଲା। ଆମେ କ'ଣ କହିଥାଉ? ଯାଉଛି ଇଣ୍ଟରଭ୍ୟୁ ଦେବାକୁ ଯେ କ'ଣ ହେବ କି, ହଉ ଯୋଉଟା ହେଲେ ହଉ, ଟିକେ ପ୍ରାର୍ଥନା କରୁଥାଉ ଆଜ୍ଞା।
This is not faith. ଆମେ ବିଶ୍ୱାସରେ କହିବା ଦରକାର। ଆମର ଦୈନନ୍ଦିନ ଜୀବନ ପାଇଁ ବିଶ୍ୱାସର ପ୍ରୟୋଗ କରିବା ଆମେ ଷ୍ଟାର୍ଟ କରିବା ଦରକାର। ଆମ ରୋଗ ଅବସ୍ଥାରେ ବିଶ୍ୱାସକୁ ଡିକ୍ଲେୟାର କରିବା ଦରକାର, ବିଶ୍ୱାସର ବୋଲି କହିବା ଦରକାର। ରୋଗ ବେଳକୁ କିଏ ବିଶ୍ୱାସର କଥା କହିଥିଲେ? ଆୟୁବ କହିଥିଲେ, ମୁଁ ନିଶ୍ଚୟ ମୋର ମୁକ୍ତିକର୍ତ୍ତାଙ୍କୁ ମୁଁ ଦେଖିବି, ମୁଁ ନିଶ୍ଚୟ, ମୁଁ ଜାଣେ। ପଢନ୍ତୁ କୋଉଠି ଲେଖା ଅଛି ଆୟୁବ କେତେ? 19 ଅଧ୍ୟାୟ ତହିଁର 25।
ମାତ୍ର ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି।
ମାତ୍ର ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ।
ମୁଁ ନିଶ୍ଚୟ, ମୁଁ ଜାଣେ, ମାତ୍ର ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି, ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ଯୋଉ ନିଶ୍ଚୟ ଶବ୍ଦଟା ହିନ୍ଦୀ ବାଇବଲରେ ଲେଖା ଅଛି, मुझे निश्चय है कि मेरा छुड़ाने वाला जीवित है। ହାଲେଲୁୟା। ଆଉ କଣ କହୁଛନ୍ତି ସେ କି ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ, ମୁଁ ମାଂସ ବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି, ମୁଁ ଦେଖିବି। ଆମେମାନେ ବିଶ୍ୱାସରେ କହିବା ଦରକାର, ପ୍ରଭୁ ଆପଣ ଟିକେ କହିଦେଲେ ହେଇଯିବ। ତେବେ ଅନେକ ସମୟରେ ଆମେ ଅବିଶ୍ୱାସର ବୀଜ ବୁଣି ଦେଇଥାଉ। ଆମ ଭିତରେ ବିଶ୍ୱାସ ନଥାଏ ତ ମୁଖ ଦେଇ ବାହାରେ ନାହିଁ। ପ୍ରଭୁଙ୍କ ମହାନାମର ଗୌରବ। ବିଶ୍ୱାସ ଆମର ମୁଖରେ, ବିଶ୍ୱାସ ଆମର କଥାରେ, ବିଶ୍ୱାସ ଆମ ଚାଲିଚଳନରେ, ବିଶ୍ୱାସ ଆମ ବ୍ୟବହାରରେ ଆମମାନେ ବୁଣିବା ଦରକାର, ତାହେଲେ ତାହା ଫଳିବ। ପ୍ରଭୁଙ୍କ ମହାନାମର ଗୌରବ। ବିଶ୍ୱାସ ଗୋଟିଏ ବୀଜ ଅଟେ ଯାହାକି ଆମମାନଙ୍କୁ ବୁଣିବା ଆବଶ୍ୟକ ଅଟେ, ଆଉ ବୁଣିବା ଆମେମାନେ ଶିଖିବା ଦରକାର। ନେକ୍ସଟ 16 ନମ୍ବର ବୀଜ ହଉଛି, ପଢନ୍ତୁ ଗୀତ ସଂହିତା 97 ତହିଁର 11 ପଦ। ସେଠାରେ ଦୁଇ ଗୋଟି ବୀଜ କଥା ଲେଖା ଅଛି।
ଧାର୍ମିକମାନଙ୍କ ପାଇଁ ଦୀପ୍ତି ଓ ସରଳମାନଙ୍କ ପାଇଁ ଆନନ୍ଦ ବୁଣାଯାଇଅଛି।
ଦୀପ୍ତି ଏକ ବୀଜ ଅଟେ ଯାହାକୁ ବୁଣାଯାଏ। ଦୀପ୍ତି ବୋଲି କହିଲେ ଲାଇଟ୍। ପରମେଶ୍ୱର ଧାର୍ମିକମାନଙ୍କ ପାଇଁ ଆଲୋକକୁ ବୁଣିବେ, ଦୀପ୍ତିକୁ ବୁଣିବେ। ଆଉ 17 ନମ୍ବର ହଉଛି ଆନନ୍ଦ। ଆନନ୍ଦକୁ ପରମେଶ୍ୱର ବୁଣନ୍ତି, ଧାର୍ମିକ ହେବାକୁ ପଡ଼ିବ ସେଥିପାଇଁ ବୋଲି। ଏହା ପରମେଶ୍ୱର ବୁଣିବେ। ପ୍ରଭୁଙ୍କ ମହାନାମର ଗୌରବ ହଉ। କେତୋଟି ଆମେ ଦେଖିଲୁ ଏପର୍ଯ୍ୟନ୍ତ? 17ଟି ଦେଖିଲୁ। ଆଉ ଗୋଟିଏ ବଡ଼ ଅକଳ ବିଷୟ ଗୋଟିଏ ଅଛି, 18 ନମ୍ବର ବିଷୟ। କାହିଁକି ସେଇଟାକୁ ମୁଁ ଅକଳ ବିଷୟ ବୋଲି କହିଲି? ଆପଣମାନେ ସମସ୍ତେ ଜାଣନ୍ତି, ଆମେ ଯାହା ବୁଣିବା ତାହା ହିଁ ଫଳିଥାଏ ନା। ଆମେ ଯେଉଁ ବିହନକୁ ବୁଣିବା ତାହା ହିଁ ଫଳିବ। କିନ୍ତୁ 18 ନମ୍ବର ଗୋଟେ ଏମିତି କଥା ଯେ ବୁଣା ଯାଇଛି ଅଲଗା ଜିନିଷ, ଫଳୁଛି ଅଲଗା ଜିନିଷ। ପଢନ୍ତୁ ଯିରିମିୟ ତହିଁର 12:13।
ସେମାନେ ଗହମ ବୁଣି କଣ୍ଟା କାଟିଅଛନ୍ତି, ସେମାନେ ଆପଣାମାନଙ୍କୁ କଷ୍ଟ ଦେଇ କିଛି ଲାଭ ପାଆନ୍ତି ନାହିଁ। ପୁଣି ସଦାପ୍ରଭୁଙ୍କ ପ୍ରଚଣ୍ଡ କ୍ରୋଧ ସକାଶୁ ତୁମ୍ଭେମାନେ ଆପଣା ଫଳ ବିଷୟରେ ଲଜ୍ଜିତ ହେବ।
12:13 ପଢିଲେ କି ଯିରିମିୟ? ସେମାନେ ଗହମ ବୁଣି କଣ୍ଟା କାଟି ଅଛନ୍ତି। ତା ମାନେ ଏଇଟା କେମିତି କଥା? ଏଇଟା ବଡ ଅଡୁଆ ଲାଗୁଛି ଶୁଣିଲେ। ବୁଣିଥିଲେ ଗହମ, ଫଳିଲା କଣ? କଣ୍ଟା। ଆମେ ବେଳେ ବେଳେ ସେମିତି ଦେଖିଥାଉ ନାଇଁ କି?
ଆମେ ବୁଣିଥାଉଛୁ କିଛି, ଫଳୁଛି ଆହୁରି କିଛି। ଆମେ ମଙ୍ଗଳର ଦିନ ଅପେକ୍ଷା କଲା ବେଳକୁ ଅମଙ୍ଗଳ ଆସିଗଲା ପରି। ଏଇଟାକୁ ଆପଣ ଶେଷରେ ରଖନ୍ତୁ, ଏଇଟା ବି ଗୋଟେ ସୁନ୍ଦର ବିଷୟ ନା। ଏହାକୁ ଆପଣମାନେ କହିପାରିବେ ବିପର୍ଯ୍ୟୟ ବୀଜ ବୋଲିକି। ବୁଣା ଯାଇଥିବ ଗହମ, ଫଳିବ କଣ୍ଟା। ପ୍ରଭୁ ସାହାଯ୍ୟ କଲେ ସକଳ ବିଷୟକୁ ଆମେ ଗୋଟିଏ ଗୋଟିଏ କରି ଆହୁରି ପ୍ରାଞ୍ଜଳ ଭାବରେ ଅଧ୍ୟୟନ କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ଆମମାନେ ଈଶ୍ୱରଙ୍କ ବାକ୍ୟ ରୂପ ବୀଜକୁ ଆଜି ଆମମାନେ ଅଧ୍ୟୟନରେ ନେବା। ଆଉ ଈଶ୍ୱରଙ୍କ ବାକ୍ୟ ରୂପ ବୀଜ ସମ୍ବନ୍ଧରେ ଆମ୍ଭେମାନେ ପଢ଼ିପାରିବୁ ମାଥିଉ 13 ଅଧ୍ୟାୟରେ। ମାଥିଉ 13 ଅଧ୍ୟାୟର 1ରୁ ଆରମ୍ଭ କରି 23 ପର୍ଯ୍ୟନ୍ତ, ଲୂକ 8 ଅଧ୍ୟାୟର ମଧ୍ୟ ଲେଖା ଅଛି, ମାର୍କ 4 ଅଧ୍ୟାୟରେ। ଏଇ ଯୋଉ ତିନି ଗୋଟି ପୁସ୍ତକରେ, ଯୋହନ ପୁସ୍ତକରେ ଲିଖିତ ହୋଇନାହିଁ, ବୀଜକୁ ଈଶ୍ୱରଙ୍କ ବାକ୍ୟ ବୋଲି ସମ୍ବୋଧନ କରାଗଲା। ଜଣେ ବୁଣିବାକୁ ବାହାରିଲେ, ଆଉ ବୁଣୁ ବୁଣୁ ଚାରି ପ୍ରକାର ଭୂମିରେ ବୀଜ ସକଳ ପଡ଼ିଲା। ଏ ବୀଜ ବୁଣାଳିର ଦୃଷ୍ଟାନ୍ତକୁ ବହୁତ ପ୍ରଭୁଙ୍କ ଦାସମାନେ ବହୁତ ସୁନ୍ଦର ସୁନ୍ଦର ଭାବରେ ରଚନା କରି ଗୀତ ଭାବରେ ମଧ୍ୟ ଗାୟନ କରିଅଛନ୍ତି। ବହୁତ ପୁରୁଣା ଗୋଟିଏ ପ୍ରଭୁଙ୍କ ଦାସ ଗାଇବା କଥା ମୁଁ ଶୁଣିଛି, ଚଷା ଭାଇ ଆନନ୍ଦରେ ଉଲ୍ଲାସରେ ବୀଜ ବୁଣିଗଲେ ବୋଲି। ପୁଣି ଅନିଲକାନ୍ତ ମହାଶୟ ମଧ୍ୟ ଗାଆନ୍ତି, ବିଜୟ ବେନେଡିକ୍ଟ ମଧ୍ୟ ଗାଆନ୍ତି। ତ ଆଉ ଅନେକ ରଚନା ଗୀତ ଗୁଡ଼ାକ ମଧ୍ୟ ରହିଅଛି। ତ ଭୂମିରେ, କ୍ଷେତରେ ବୀଜ ବୁଣିବାର ଏ ଦୃଷ୍ଟାନ୍ତକୁ ନେଇ ବହୁତ ସୁନ୍ଦର ସୁନ୍ଦର କବିତା, ଗୀତ, ପ୍ରଚାର, ପୁସ୍ତକ ଇତ୍ୟାଦି ପ୍ରସ୍ତୁତ ହୋଇଅଛି। ତେବେ ପ୍ରଭୁଙ୍କ ଲୋକମାନେ, ଆଜି ତନ୍ମଧ୍ୟରୁ ଆମ୍ଭେମାନେ ଅନେକ ବୀଜ ମଧ୍ୟରୁ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ରୂପକ ବୀଜ ସମ୍ବନ୍ଧରେ ଅଥବା ଅନ୍ୟ ଶବ୍ଦରେ କହିବାକୁ ଗଲେ ବୀଜ ବୁଣାଳିର ଦୃଷ୍ଟାନ୍ତ ସମ୍ବନ୍ଧରେ ଆମେମାନେ ଅଧ୍ୟୟନ କରିବାକୁ ଆରମ୍ଭ କରିବା। ଆପଣମାନଙ୍କର ଧ୍ୟାନ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ବାକ୍ୟ ପ୍ରତି ରହୁ, ଯଦ୍ୱାରା କି ଆମେମାନେ ଆପଣା ଜୀବନ ପାଇଁ ଯାହା ପ୍ରୟୋଜନ ତାହା ଯେପରି ପ୍ରଭୁ ଆମମାନଙ୍କୁ ଦେବେ ଆଉ ଆମେ ତାହା ନ ହରାଇବା। ପ୍ରଭୁଙ୍କ ମହାନାମର ଗୌରବ। ଜଣେ ବୀଜ ବୁଣିବାକୁ ବାହାରିଲେ, ଆଉ ପ୍ରଥମେ ବୀଜ କେଉଁ ସ୍ଥାନରେ ପଡ଼ିଲା? ବାଟ ପାଖରେ ପଡ଼ିଲା। ମାଥିଉ 13 ଅଧ୍ୟାୟ ତହିଁର 1ରୁ 9 ଯାଏ ଟିକେ ଜଣେ ପଢି ଦିଅନ୍ତୁ।